So, hi everyone. As we said you, okay, we will have interaction with IITians and civil servant Ravi Shankar Hembram with us today. And it's my pleasure to introduce him, right? And Ravi, most welcome to the platforms. And
Thank you, sir.
ତ ଦେଖ, ବହୁତ ସାରା ଏବେ ପିଲା ଓଭିୟସଲି ମେନ୍ସ, କିଛି ପିଲା ମେନ୍ସକୁ ଅପେକ୍ଷା କରିଛନ୍ତି ଆଣ୍ଡ ପ୍ରବଲି ସାୟଦ ମୁଁ ଜାଣିବା ଅନୁସାରେ ମଣ୍ଡେ ୱର୍ଷ୍ଟ କେସ୍ରେ ଟ୍ୟୁସଡେ ସୁଦ୍ଧା ଆସିଯିବ ରେଜଲ୍ଟ। ଆଣ୍ଡ ବହୁତ ଜଣ ପିଲା ଅଛନ୍ତି କି ଯେଉଁମାନେ ପ୍ରିଲିମ୍ସ ଆଉ hardly 40 days is left for the prelims. So ଦୁଇଟା ରବି ଅଛି ଏବେ ଟପିକ୍। ତ ଏକ ତ ପ୍ରିଲିମ୍ସ 40 ଡେଜ୍ ଅଛି କି ପିଲାମାନେ ବା ତମମାନେ କେମିତି ଆପ୍ରୋଚ୍ କରୁଥିଲ, ଖାସ କରି ମୁଁ ତମର କହିବି କି ଓଭିୟସଲି ପିଲା ତ ଜାଣିବା ପାଇଁ ଚାହିଁବେ କି ମତଲବ ସେଇ ପ୍ରଫେସନରୁ ଏଇ ପ୍ରଫେସନକୁ, ସେଟା ଆମେ ଡିସ୍କସ୍ କରିବା। ବଟ୍ ଯୋଉ ପର୍ଯ୍ୟନ୍ତ ପିଲାମାନଙ୍କର କମେଣ୍ଟକୁ ଆମେ ଅପେକ୍ଷା କରିଛୁ କି ତମମାନଙ୍କର ଯୋଉମାନଙ୍କର ପଚାରିବାର ଅଛି କ୍ୱେଶ୍ଚିନ୍ସ, ତମମାନେ ପଚାରି ପାରିବ କ୍ୱେଶ୍ଚିନ୍ସ, ରାଇଟ୍? ତ ସେଇ ଯାଏଁ ଆମେ ଡିସ୍କସ୍ କରିବା। ରବି ସହିତ ମୁଁ ଡିସ୍କସ୍ କରିବି ତାଙ୍କର ଜର୍ଣ୍ଣି କେମିତି କ'ଣ ଷ୍ଟାର୍ଟ କଲେ, ହୁ ଇନ୍ସପାୟାର୍ଡ ଏକ୍ଜାକ୍ଟଲି, କାହିଁକି ତାଙ୍କୁ ଏମିତି ଲାଗିଲା କି ନା IIT ମତଲବ अच्छा खासा ହ୍ୟାଣ୍ଡସମ୍ ସାଲାରୀ ତ ମିଳିଯାଏ, ମଲ୍ଟିନ୍ୟାସନାଲ କମ୍ପାନୀ ସେ ମିଳିଯାଏ, ବଟ୍ ଫିର୍ ବି ତାଙ୍କୁ ଯୋଉ ଆମେ ସିଭିଲ ସର୍ଭିସକୁ ବା ଲୋକଙ୍କ ସେବା ପାଇଁ କିଏ ଏମିତି ତାଙ୍କୁ ଇନ୍ସପାୟାର କଲେ ଯୋଉଥିପାଇଁ ସେ ଆଜି ସିଭିଲ ସର୍ଭେଣ୍ଟ ହେଇକି ବସିଛନ୍ତି ଆଣ୍ଡ ଲୋକଙ୍କ ସେବାରେ ମଧ୍ୟ ନିଜକୁ ଏନଗେଜ କରିକି ରଖିଛନ୍ତି। ରବି, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି କି ଏକ୍ଜାକ୍ଟଲି, ଗୁଡ୍ ଇଭିନିଂ, ଯୋଉମାନେ ଯଦି ଦେଖିବା ଦି ଜଣ ପିଲା ଅଲରେଡି କମେଣ୍ଟ କରିଛନ୍ତି ୟୁଟ୍ୟୁବରେ। ଦିବାଂଶୁ କହିଛି କି ଗୁଡ୍ ଆଫ୍ଟରନୁନ୍ ଆଣ୍ଡ ଆଉ ଜଣେ କହିଛନ୍ତି, ହଁ, ତ ସେ ଗୁଡ୍ ଆଫ୍ଟରନୁନ୍ ଜଣେଇଛନ୍ତି।
ନିଶ୍ଚୟ।
ଆଚ୍ଛା କୁହ, ତମର ଜର୍ଣ୍ଣି କେମିତି କ'ଣ, ମାନେ IIT, IIT ରୁ ପୁଣି ସିଭିଲ ସର୍ଭିସ କ'ଣ, ମତଲବ who exactly inspired you?
ନମସ୍କାର sir and good evening to everyone ଯିଏ ଜଏନ୍ କରୁଛନ୍ତି, ପୁଣି ଯେଉଁମାନେ ବି ଜଏନ୍ କରିବେ, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ସାର୍, ଏଇଟା ମୋର ଜର୍ଣ୍ଣି ଏତେ ମ୍ୟାଜିକାଲ ନୁହଁ, but it is a strategically planned. ଆଉ ଆଫ୍ଟର ଗେଟିଂ ଇନଟୁ IIT, ସମସ୍ତେ there is IIT ଗୋଟେ କହନ୍ତି କି after IIT there is all IIT, but what is next? ଆପଣଙ୍କ ମଧ୍ୟରେ ଏମିତି କଣ ଅଛି କି ଯୋଉଟା ଆପଣଙ୍କୁ ମାନେ ବାକି ଜାଗାରୁ ଆପଣଙ୍କୁ ଅଲଗା କରିବ? ମୋଷ୍ଟଲି କର୍ପୋରେଟ କୁ ଯାଆନ୍ତି, ମୋଷ୍ଟଲି ଷ୍ଟାର୍ଟଅପ୍, ନ୍ୟୁ ଆଇଡିଆଜ କୁ, ଇନୋଭେସନ କୁ କରନ୍ତି, PhD କୁ ପରସ୍ୟୁ କରନ୍ତି। ମୁଁ ବି ଚାହିଁଥିଲି, ମୁଁ ବି ଇଚ୍ଛା ଥିଲା ମତେ MS କରିବା ପାଇଁ, ବାହାରକୁ ଯିବା ପାଇଁ। I also applied for that, but due to my family, ମୋ ଫ୍ୟାମିଲି ଯୋଗୁଁ ମୁଁ I choose to back here and I joined companies. ତାପରେ ଥିଲା ଏଇଟା ମୋର ଯୋଉ ସିଭିଲ ସର୍ଭିସ ଥିଲା, ଏଇଟା ମୋର କ୍ଲାସ 8 ରୁ ଥିଲା। ଗୋଟେ ଦେଖିଥିଲି, ଝଲକା ଦେଖିଥିଲି, not like କି ପ୍ରପର ପ୍ଲାନ୍ ଥିଲା କି ଏମିତି କରିବି ବୋଲିକି। When I was in school, ତ ସେ ସମୟରେ ଆମ DM ଥିଲେ ମୟୂରଭଞ୍ଜରୁ, PK Pandian sir. ସିଏ ଆମକୁ ଆମ ସେ ଟସର ମେଳା ହଉଥିଲା ସାର୍, ଟସର ମେଳା ଗୋଟେ ପ୍ରୋଗ୍ରାମକୁ ଆୟୋଜନ କରିବା ପାଇଁ ଆସିଥିଲେ, ତ ଆମେ ଭଲେଣ୍ଟିୟର ହିସାବରେ ଥିଲୁ। That time saw the aura of DM. ତ ସେଇଠୁ ମୋର ଜାଣିବା ପାଇଁ ଜିଜ୍ଞାସୁ ହେଲା କି ଏଇଟା କଣ। Then I talked to my father. My father, he was a teacher, he was a principal. ତ ତାଙ୍କର ବହୁତ ଆଇଡିଆ ଥିଲା ଏ ବିଷୟରେ କି କେମିତି କଣ କରାଯିବ, କଣ ନ କରାଯିବ। Then he's guided and he was my inspiration for all life. Maybe although he passed away, but he guided me through his light, his insight. ତାଙ୍କରି ଯୋଗୁଁ ମୁଁ ଆଜି ଏଇଠି ଅଛି। ଆଉ ପୁଣି ତାଙ୍କ ଯୋଗୁଁ ଯୋଉ ଆରମ୍ଭ କରିଥିଲି, ତାଙ୍କ ଯୋଗୁଁ ପୁଣି ମତେ ରାସ୍ତାରେ ବହୁତ ଲୋକ ମିଳିଲେ ଯୋଉ ମତେ ବହୁତ କିଛି ଟାଇପର ଇନ୍ସପାୟାର କରିଛନ୍ତି। ଆଜ ଏ ଷ୍ଟୁଡେଣ୍ଟ, ଆଜି ଆପଣଙ୍କ aspirant, you will never be the same old day. ଆପଣ କେବେ ବି ଏକା ଭଳିଆ ଆପଣ ରହିପାରିବେନି। ସକାଳେ ଗୋଟେ ମୁଡ୍ ଥିଲେ ସନ୍ଧ୍ୟା ଗୋଟେ କିଛି ମୁଡ୍ ଥିବ। ଆପଣଙ୍କୁ any time you need someone to help you out from there. ଆପଣଙ୍କ ଚାରିପାଖରେ ଏତେ କିଛି ଘଟଣା ଘଟୁଛି କି ଆପଣ ଜାଣିପାରିବେନି କି ଆପଣଙ୍କ କଣ ଘଟୁଛି। ଆପଣ ଆମ ଯେମିତି ଓଡ଼ିଆରେ ଓଡ଼ିଶା ବାଲା ଅଛନ୍ତି ଆମର ଓଡ଼ିଶାରେ, ମୁଁ ଜଷ୍ଟ କମ୍ପେୟାର କରିବି UPSC, OPSC କୁ। UPSC ଟା ଆପଣଙ୍କର ପୁରା ଡେଲି ବେସ୍ଡ, ତାଙ୍କର ପ୍ରିପାରେସନ ଲେଭେଲ ଟିକେ ଅଧିକା ଥାଏ, ତାଙ୍କର କମ୍ପିଟିସନ ଟିକେ ଅଲଗା। ଆମ ଓଡ଼ିଶାରେ ଦେଖିଛି, ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ପଢାପଢି କରୁଛନ୍ତି ବା ଘରେ ପ୍ରିପାରେସନ କରୁଛନ୍ତି, ତାଙ୍କର ଟିକେ ଅଲଗା ମେଣ୍ଟାଲିଟି ଥାଏ। ତ ଆପଣ ସେଇ ସିରିୟସନେସକୁ କେମିତି କାମଲି ହ୍ୟାଣ୍ଡେଲ କରୁଛନ୍ତି, that is all about. Result is the secondary part.
ଆପଣ କେମିତି ପ୍ରିପାରେସନ କରୁଛନ୍ତି, ସେଇ preparation through it is like a training all together. ମୋତେ ସେଇଥିରେ ବହୁତ ଲୋକ ମିଳିଛନ୍ତି, ମୋତେ ବହୁତ କିଛି ଲୋକ ଅଜଣାତରେ ଜଣାତରେ ଗାଇଡ୍ କରିଛନ୍ତି। ତ ମୋର ମେଣ୍ଟାଲ ସ୍ପେସ୍, କାହିଁକିନା ଗୋଟେ ଜାଗାରୁ ଛାଡ଼ିକି ଆଉ ଗୋଟେ ଜାଗାକୁ ଯିବା ପାଇଁ ଆପଣଙ୍କୁ କରେଜ ଦରକାର ହୁଏ। ଆଉ ଏ କରେଜଟା ଖାଲି କହିଲେ ହବନି କି ଖାଲି ଚାହିଁଲେ ହବନି। ତା ପାଇଁ ଆପଣଙ୍କୁ ସର୍ଟେନ୍ ଆମାଉଣ୍ଟର ଗାଇଡାନ୍ସ, ତା ସହିତ ଆପଣଙ୍କର ପ୍ଲାନ୍, ଏଗୁଡ଼ା ସବୁ ଦରକାର ହୁଏ। ସେଇଥିରେ ମୋତେ ବହୁତ ଲୋକ ସହଯୋଗ କରୁଛନ୍ତି। ସେଇ ମଧ୍ୟରେ ଆପଣ ମଧ୍ୟ ଅଛନ୍ତି। During my preparation time I met you and you was ଆପଣ ମୋ ମେଣ୍ଟର ହିସାବରେ ମୋତେ ବହୁତ କିଛି ଶିଖେଇଛନ୍ତି। ତ ଏଇଟା ମୋର ବେସିକ୍ ଜିଷ୍ଟ, ବଟ୍ ପୁଣି ପିଲାଙ୍କ ସହିତ କଥା ହେଲା ବେଳକୁ ମୁଁ ତାଙ୍କର କ୍ୱେଶ୍ଚନ ଥ୍ରୁ ଆନ୍ସର କରିବି। ମତେ ଏମିତି ମୁଁ ସାର୍ ଆଉ ଗୋଟେ କଥା କହିଦଉଛି, ଆଉ ଗୋଟେ କଥା କହିଦଉଛି ସାର୍।
ଗୋଟେ କ୍ୱେଶ୍ଚନ
ମତେ ସାର୍ ରିକ୍ୱେଷ୍ଟ କଲେ, ରିକ୍ୱେଷ୍ଟ ନାଇଁ, କହିଲେ କି ରବି ଏମିତି କରିବା ବୋଲିକି। ତ ମତେ କହିବା ପାଇଁ ତ ଭଲ ଲାଗେନି, ମତେ କ୍ୱେଶ୍ଚନ ଆନ୍ସର କରିବା ପାଇଁ ଭଲ ଲାଗେ। ମୋର ସାର୍ ଜାଣିଛନ୍ତି, ପ୍ରିପାରେସନ ଟାଇମରେ ବି I like question answering, not like commanding. Command କରିବା କି କାହାକୁ ଭାଷଣ ଦେବା ଅପେକ୍ଷା କ୍ୱେଶ୍ଚନ ଆନ୍ସର ପିଲା ସାର୍ ମାନେ ଇଣ୍ଟରାକ୍ସନ କରିବା ପାଇଁ ମତେ ଭଲ ଲାଗେ। ଇଭେନ୍ ରାଇଟ୍ ନାଉ ଯୋଉଠି ମୁଁ ପୋଷ୍ଟେଡ୍ ଅଛି, I use to visit schools. ଯୋଉମାନେ ରେସିଡେନ୍ସ ସ୍କୁଲ ଅଛି, ଛୋଟ ଛୋଟ ଛୁଆ ଅଛନ୍ତି, I use to visit them. ଆଉ ସେଇଠି ତାଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ ମତେ ଭଲ ଲାଗେ। ତ again, welcome to everyone to this session, ହେଲା। ଆପଣମାନଙ୍କ ଯାହା ବି କ୍ୱେଶ୍ଚନ ଥିବ ରିଗାର୍ଡିଂ ପ୍ରିପାରେସନ, ଆମେ ଆରମ୍ଭ କରିବା।
ହଁ, ଆମେ ଟିକେ କ୍ୱେଶ୍ଚିନ୍ସ ଦେଖିଦେବା। ରବି, ଟିକେ କ୍ୱେଶ୍ଚିନ୍ସ ଦେଖ। ଗୋଟେ ପିଲାଟେ କ୍ୱେଶ୍ଚିନ୍ ପଚାରିଛି କି "Sir, to the truth and honesty, actually how many times do of study have good level of labor that we are doing labor for the job preparations?" ତ I mean ତାଙ୍କର ବୋଧେ ମତେ ଲାଗୁଛି କି ତାଙ୍କର ଯୋଉ ସେନ୍ସ ଅଫ କ୍ୱେଶ୍ଚିନ୍ସ ରହିଛି କି କେତେ ଘଣ୍ଟା ଆକ୍ଚୁଆଲି ଦିନକୁ ପଢିବାକୁ ପଡିବ ସୋ that doing ଯୋଉଟା କିଛି labor for the job preparation, ମତଲବ ସେ ବୋଧେ ଜବରେ କୋଉଠି ଅଛନ୍ତି ଏନଗେଜ ହେଇକି, ମୁଁ ଯାହା ଯେତିକି ବୁଝିପାରୁଛି। ତ ସେ କାମରେ ଥାଇକି କେତେ ସମୟ ଦିନେ ଦେଇପାରିବ ଯୋଉଥିପାଇଁ ସେ ଆଚିଭ କରିପାରିବ ତାଙ୍କ ଡ୍ରିମ୍, ସେଟା ସେ କ୍ୱେଶ୍ଚିନ୍ ବୋଧେ ପଚାରିଛନ୍ତି। ଆଉ ଗୋଟେ ପିଲାଙ୍କର
This is for the question from Service Time. ଗୋଟେ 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 Service Time to this is from Service Time R8K.
ଠିକ ଅଛି।
Okay. If you are in job, that is for advantage for you. ଯିଏ ବି ଅଛନ୍ତି, କଣ କହୁଛି, ଆପଣ ଯଦି ଜବରେ ଅଛନ୍ତି, this advantage for you, କାହିଁକି ନା ଆପଣଙ୍କ ପାଖରେ ସିକ୍ୟୁରିଟି ଅଛି, you are financial ଟିକେ ବାକିଙ୍କଠୁ ଅଧିକା ଷ୍ଟେବଲ ଅଛନ୍ତି। ଆଣ୍ଡ ମାନେ ମନେ କରନ୍ତୁ ଆପଣ 9ରୁ 5 ଘଣ୍ଟା କାମ, 9 to 5 କାମ କରୁଛନ୍ତି, ତ you have left some hours of time ଯୋଉଟାକି ପ୍ରିପାରେସନ ଟାଇମ ଲଗେଇ ପାରିବ। ତ you have to be like focus ରହିବା ପାଇଁ ପଡିବ, ଆପଣ ମାନେ ଆଉ ଅଲଗା ଜାଗାରେ ଧ୍ୟାନ ଦେଇପାରିବେନି। ତ ମାନେ 9ରୁ 5 ଯଦି ଆସିଲେ, ଆପଣ 5 ଆସିଲା ପରେ ଆପଣଙ୍କ ପାଖରେ ସର୍ଟେନ୍ ମୋ ଟାଇମ୍ ଥିବ, 7 to 8, 7 to 10 ବଜେ ପଢିପାରିବେ କିମ୍ବା ସକାଳୁ ଉଠି ପଢିପାରିବେ। ତ that is a limited time, କାହିଁକି ନା ଅଲଗା ମାନଙ୍କ ପାଖରେ ଏନଫ୍ ଟାଇମ୍ ଅଛି କି ସକାଳୁ ସେମାନେ ଯାଇକି ସକାଳୁ ପଢିପାରିବେ, but you have the limited time and that is the main part. ଆପଣ କେମିତି ତାକୁ ୟୁଟିଲାଇଜ କରୁଛନ୍ତି, ୟୁଟିଲାଇଜ ସେନ୍ସ କି you have to more focused ହେଲା, ମୋର ପ୍ଲାନ୍ ବହୁତ ଆକ୍ୟୁରେଟ୍ ହେବା ଦରକାର ଆପଣଙ୍କର। ସେଇଟା ଆପଣଙ୍କ ଆଡଭାଣ୍ଟେଜ ଅଛି। ଜବ୍ ସିକ୍ୟୁରିଟି ଥିଲା ପରେ ମଧ୍ୟ ଆପଣ କରୁଛନ୍ତି ମାନେ that is a good point. And ମୁଁ କହିବି କି ଯେତେ ଟାଇମ୍ ମିଳୁଛି ତାକୁ କେମିତି ରିସୋର୍ସଫୁଲ ୟୁଜ କରିପାରିବେ। ରିସୋର୍ସଫୁଲ ଇନ୍ the sense କି ଆପଣଙ୍କ ପାଖରେ ଅଲରେଡି କିଛି ମେଟେରିଆଲ ଥିବ, ସାରଙ୍କର ଗାଇଡାନ୍ସ ଥିବ, ଆପଣଙ୍କର
ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି ରବି ତମକୁ। ମୋର ଯେତିକି ଏକ୍ସପିରିଏନ୍ସ, ତମମାନେ ଯେତେବେଳେ ଆସୁଥିଲ ଯୋଉ ଗାଇଡାନ୍ସ ପାଇଁ ମୋ ପାଖକୁ, ମୁଁ ସେତେବେଳେ ଦେଖିଛି ଅନ୍ୟମାନଙ୍କଠୁ ତମେ ଟିକେ କମ ପଢୁଥିଲ, ମତଲବ ତ ୟାର କଣ ରାଜ କଣ ଅନ୍ୟମାନଙ୍କଠୁ କମ ଏଫର୍ଟ ଦେଇକି କ୍ୱାଲିଫାଇ କରିବା?
ସାର୍, କମ ଏଫର୍ଟ ନୁହଁ, I utilize the time ଯୋଉଟା ମତେ ମୁଁ ବୋର ହେଇଯାଏ। ମୁଁ ବେଶୀ ପଢିଲେ ମତେ ବୋର ଲାଗେ। I use like 45 to 1 hour ପଢିଲା ପରେ I need break. ତ ସେତିକିରେ ମୁଁ ଫୋକସ୍ ରହିକି 45 ମିନିଟ୍ସ ପଢିବି, 40 ମିନିଟ୍ସ ପଢିବି, nothing else. I don't use. ସେ ସମୟରେ ମୁଁ ସୋସିଆଲ ମିଡିଆ ୟୁଜ କରୁନଥିଲି, କିଛି ନା, ନଥିଙ୍ଗ। ଯେତେ ଇମ୍ପୋର୍ଟାଣ୍ଟ କଥା ହେଲେ ବି ମୁଁ ହୁଏନି ସେ ସମୟରେ, but ସେ 45 minutes for me and my books, nothing else. ସେଇଟାକୁ କେମିତି ୟୁଟିଲାଇଜ କରିବେ, ସେଇଟା ହିଁ ସାର୍ କି ସେଇଟା ଆପଣ କୁହନ୍ତି ଗୋଟେ ଘଣ୍ଟା ବସିଲେ ମାନେ ଗୋଟେ ଘଣ୍ଟା ବସି ପାଠ ପଢୁଛନ୍ତି, ନଥିଙ୍ଗ ଏଲ୍ସ। ତ ସେଇଟା ମୋର ପ୍ରଡକ୍ଟିଭ। ଆପଣ 8 ଘଣ୍ଟା ପଢିବା ଅପେକ୍ଷା ଯଦି 3 ଘଣ୍ଟା ଆପଣ ମୋର ତାକୁ ଫୋକସଲି ପଢୁଛନ୍ତି, that is more powerful, sir. ଆପଣ 8 ଘଣ୍ଟା ବସିବେ, ଆପଣ କିଛି କ୍ୟାଚ୍ କରିପାରିବେନି, ବାସ୍ ପଢୁଛନ୍ତି। ପଢୁଛନ୍ତି ନା କେମିତି ପଢୁଛନ୍ତି is matter ଦେନ୍ କଣ ପଢୁଛନ୍ତି।
That means ତମେ କହୁଛ କି active study is very important than the passive.
Active study is more needed, sir. ଏବେକା ଟାଇମରେ ଆପଣଙ୍କର ଗୋଟେ ଚାଲିଥିବ ପାଠ ପଢା, ପୁଣି you are doing something else, so that is wrong. ତା ପୁଣି ଆପଣ ଇନଜଷ୍ଟିସ କରୁଛନ୍ତି ଆପଣ ପ୍ରିପାରେସନକୁ।
ସେଇଟା ସାର୍ ଗୋଟେ ପ୍ରକାର ଇନଜଷ୍ଟିସ୍ କୁହାଯିବ, କାହିଁକି you are not true or honesty ଯେ କହିଲେ, ଅନେଷ୍ଟି ଆଣ୍ଡ ସେ କଥା କହିଲେ, ସେଇଟା ନେସେସରି। ତ ଯିଏ ବି ଅଛନ୍ତି, ସର୍ଭିସ ଟାଇମ୍ ମୁଁ କହିବି କି ସକାଳ ପ୍ରାକ୍ଟିକାଲ କଥା କହିଦଉଛି, ମୁଁ ଟାଇମ୍ କେମିତି କରୁଥିଲି। ମୁଁ ତ ବେଶୀ ଟ୍ରାଭେଲ କରୁନଥିଲି, 5 hours 5 minutes from my office ଯୋଉ ଯାଉଥିଲି। ଆଫ୍ଟର ଗେଟିଂ, ଆପଣ ଆସିଲା ପରେ ସନ୍ଧ୍ୟାବେଳେ ଜଷ୍ଟ ରିଲାକ୍ସ ଆଣ୍ଡ କିଛି କଲା ପରେ ଆପଣ ମ୍ୟାକ୍ସିମମ୍ 3 hours to 4 hours ପଢ଼ନ୍ତୁ and utilize the morning hour. ଆପଣ ମର୍ଣ୍ଣିଂ ଯେତେ ଶୀଘ୍ର ଉଠିକି ପଢିପାରିବେ, that is ମାନେ ସେଇ ପାର୍ଟଟାକୁ ଆପଣ କରନ୍ତୁ, ଯୋଉଟା କି ସକାଳେ ସାର୍ କହନ୍ତିନି କି ସକାଳେ ପଢିବା ଗୋଟେ ବେଷ୍ଟ ମାଇଣ୍ଡ ଥିବ, ଫ୍ରେଶ ମାଇଣ୍ଡ ଥିବ, ସେଇଟାକୁ ସେ ୟୁଟିଲାଇଜ କରନ୍ତୁ।
ରିଟେନସନ ଅଧିକ।
ତ ଆପଣଙ୍କୁ ଯୋଉ ଟାଇମ ମାନେ ମୁଁ କହୁଛି ସନ୍ଧ୍ୟା 3 ଘଣ୍ଟା, ସକାଳେ 2 ଘଣ୍ଟା, 5 ଘଣ୍ଟା। ଆଉ ଦେଖି ଆପଣ ଯେତେ ବି ୟୁପିଏସସି ଟପର ଥାନ୍ତୁ, ଯୋଉ ଥାନ୍ତୁ, କହନ୍ତି 6 to 7 hours good for them କୁହନ୍ତି। ତାଠୁ ସମୟ ଅଧିକ ପଢିପାରିବେ ଆପଣ। ମଣିଷ ସାର୍ 24 ଘଣ୍ଟା, 24 ଘଣ୍ଟାରୁ 8 ଘଣ୍ଟା ଆପଣ କାମ କରୁଛନ୍ତି, ତାପରେ ପୁଣି 8 ଘଣ୍ଟା ସ୍ଲିପ୍ ଦରକାର। ବାକି 8 ଘଣ୍ଟା ରହିଲା, 8 ଘଣ୍ଟା ତ 3 ଘଣ୍ଟା ତ ନିଜ ପାଇଁ କାଢିବେ, 5 ଘଣ୍ଟା ପଢିପାରିବେ।
ତାହେଲେ ଏବେ ମୋ କହିବା କଥା, ଆଫ୍ଟର ଓସିଏସ୍ ପାଇଲା ପରେ ସର୍ଭିସରେ ରହିକି ଏବେ କଣ ଆଉ ଥରେ ୟୁପିଏସସି ପାଇଁ ଡ୍ରିମ୍ ଅଛି ନା ଛାଡ଼ିଦେଲଣି?
ଅଛି sir, I have a dream. I have a dream for many things. This is one of them.
ତାହେଲେ I hope କି you are maintaining work life, family and in a balanced way.
Yes, sir. Right now, yes, sir. I'm doing that. This is a journey, sir. ମୁଁ ଯେତେ ମାନେ ପିଲାମାନେ ଦେଖୁଛନ୍ତି, this is all journey. ଆପଣ ମାନେ ଏନ୍ଜୟ କରିବେ। There is a up it's down. ବହୁତ ପିଲା ପ୍ରିଲିମ୍ସ ରେ ଫେଲ ହେଇଯିବେ, ବହୁତ ପିଲା ମେନ୍ସ ରେ ଫେଲ ହେଇଯିବେ for certain marks, even after interview, है ନା? ତ nothing to worry. There is something ଯୋଉଟା କି ଆପଣ ବାରମ୍ବାର କରୁଥିବେ, in with honesty, integrity କରିବେ, ତ there is will be success in end है ना future.
Dibanshu ଗୋଟେ କ୍ୱେଶ୍ଚିନ୍ ପଚାରିଛି ରବି ତମ ପାଇଁ कि sir, how you tackle the non-technical subject like history and polity, since you are coming from the technical background?
Not like that. I like polity. I have interest in politics. So politics like I'm telling polity, politics is the same thing, but I like polity. I like economics. I like ethics. ମତେ ଲାଗେ, but I don't like history at all. ମତେ history ଜମା ଭଲ ଲାଗେ। ତ I like geography.
ଦେନ୍ ତା Plan କଣ କଲ ହିଷ୍ଟ୍ରି କୁ କେମିତି କେମିତି ଯାହାହେଲେ ତ କିଛି ତ ଗୋଟେ
ଦିବ୍ୟାଂଶୁ କହିଦେବି କି I don't like history at all. ମତେ ସେ ମନେ ପଡେନି ଜିନିଷ। Even I don't like biology also. Frankly, I'm not demeaning them. ତାଙ୍କୁ ମୁଁ କିଛି ଖରାପ କହୁନି, but I don't like. ମତେ ବାୟୋଲୋଜି ଆଉ ହିଷ୍ଟ୍ରି ବିଲକୁଲ ଭଲ ପସନ୍ଦ ଲାଗେନି। But I read books. ମତେ ବୁକ୍ସ ପଢିବା ପାଇଁ ଇଚ୍ଛା ଭଲ ଲାଗେ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ କହିବି କି ଏକ୍ଜାକ୍ଟଲି ତମେ ତ ଯୋଉଟା କହିଲ କି ମତଲବ ଠିକ ଅଛି, ସେ ଲାଇକ୍ କରନି, that does not means, ମୁଁ କହିଦିଏ ଯୋଉମାନେ ଆମକୁ ଦେଖୁଛନ୍ତି ଲାଇଭରେ ଏବେ ରବି ଯୋଉଟା ସେ କହିଲେ କି ଲାଇକ୍ କରେ ନା କରନ୍ତିନି, that does not mean କି ସେ ପଢନ୍ତିନି। ଦେଖନ୍ତୁ, ସିଏ ବାକି
ମୁଁ ସେ କହୁଛି, ମୁଁ ସେ କହୁଛି କି ମୁଁ କେମିତି ଟ୍ୟାକେଲ କଲି ହିଷ୍ଟ୍ରିକୁ। ତ ହିଷ୍ଟ୍ରିକୁ ଟ୍ୟାକେଲ କରିବା ପାଇଁ I like to read books. ମୁଁ ବୁକ୍ସ ପଢିବା ପାଇଁ ବହୁତ ଭଲ ଲାଗେ ମତେ। ତ ଲାଇକ୍ ଜଣଙ୍କ ସାଙ୍ଗେ କଥା ହଉଥିଲି, is an IPS right now. ସେ ତାଙ୍କୁ ମୁଁ ଭେଟ କଲି ଦିଲ୍ଲୀରେ। ତ I asked him କି how did you prepare for, ମାନେ ତାଙ୍କୁ ପଚାରିଲି his journey about after getting IPS. ତ I asked him, is from NIT Rourkela. ତ ମୁଁ କହିଲି କି how did you remember the all things ଯୋଉଟା ପସନ୍ଦ ଆସେନି? ତ he taught me, like he said me, that is my preparation ଗୋଟେ ମୂଳ ମନ୍ତ୍ର। ମୁଁ ପିଲାଙ୍କୁ କହିଦଉଛି କି ଯୋଉ କ୍ୱେଶ୍ଚନ, ଯୋଉ ଟପିକ ପଢୁଛନ୍ତି, ତାକୁ କ୍ୱେଶ୍ଚନ ପଚାରିବା ଆରମ୍ଭ କର। ଲାଇକ୍ ପଲିଟି ନା, ପଲିଟି ଆଉ ହିଷ୍ଟ୍ରି କଥା କହିଲେ ମୁଁ ପଲିଟି ଆରମ୍ଭ କରୁଛି। You don't know about anything, but you know କି the topic is fundamental rights. ତ ଆପଣ କ୍ୱେଶ୍ଚନ ପଚାରିବା ଆରମ୍ଭ କରନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସ କଣ ହେଇଥାଇପାରେ, ଇଟ୍ସ ଆର୍ଟିକଲରେ କଣ କଣ ଥାଇପାରେ, ଏଇଟା କାହିଁକି କୁହା ହଉଛି। You ask in your mind question ପଚାରନ୍ତୁ, ଏଟା କଣ କଣ ଥାଇପାରେ। ତ ଯୋଉ କ୍ୱେଶ୍ଚନ ଗୁଡା ଆପଣ ପଚାରିଲେ, ମୁଣ୍ଡରେ ପଚାରିଲେ କି fundamental, what is fundamental right, fundamental rights କଣ, ଗୋଟେ ଫଣ୍ଡାମେଣ୍ଟାଲ କାହିଁକି ଲେଖା ହେଲା, ଏମିତି ଯଦି କ୍ୱେଶ୍ଚନ ପଚାରିବେ ମୁଣ୍ଡକୁ ମୁଣ୍ଡକୁ, then you will get the answer ଯେତେବେଳେ ଆପଣ ପଢିବେ। And that I applied in history also. ତ ଯେତେବେଳେ ବି ରାଜା ମହାରାଜାଙ୍କ କାହାଣୀ ପଢେ, ତ I read like story only. And ତାପରେ ମୁଁ ଜାଣିଛି there is 10 to 15 question ଆସିବ ଯୋଉଟା କି ହିଷ୍ଟ୍ରି ବେସ୍ ଥିବ, and ସେଇଟା ଯଦି ମୁଁ ଇଗ୍ନୋର କରିଦେବି, then I will failure. I know that for marks I need to study, but not like କି ତାକୁ ଘୋଷିବାର ଅଛି। I need like ମୁଁ ଷ୍ଟୋରି ଭଳିଆ ପଢେ ତାକୁ, ଷ୍ଟୋରି ପଢିକି ତାକୁ କ୍ରୋନୋଲୋଜିକାଲି ମୁଁ ତାକୁ ଆରେଞ୍ଜ କରେ କି ଏଇଟା ଏଇଭଳିଆ ଏଇଭଳିଆ ହେଇଥିଲା, ଏମିତି ଏମିତି ହେଇଛି, ଆଣ୍ଡ that certain period ଏମିତି ଏମିତି ହେଇଛି। ତ ମତେ ମନେ ରହେ ସେଇ ଜିନିଷଟା। ଆଣ୍ଡ I ଯେତେବେଳେ କହିଲି ମତେ ହିଷ୍ଟ୍ରି ପଢିବା ପାଇଁ ଭଲ ଲାଗେନି, ତ ମୋର ମ୍ୟାକ୍ସିମମ୍ ସକାଳ ଗୋଟେ ଘଣ୍ଟା ତାକୁ ଦେଉଥିଲି।
ସକାଳ ଗୋଟେ ଘଣ୍ଟା ହିଷ୍ଟ୍ରି ଦିଏ, ଯୋଉଟା କି ମୋର ସବୁଠୁ ଡିଫିକଲ୍ଟ। ମୁଁ ଜାଣିଛି ଦିନ ବେଳେ ମୋର ଏତେ ଲୁଜ୍ ପାୱାର ଥିଲେ ବି, ମୁଡ୍ ନଥିଲେ ବି, I can study polity, I can study economics, I can study optional. Most difficult part ଯୋଉଟା କି ସେଟାକୁ ମୁଁ ସକାଳେ ସାରିଦିଏ। ତ ପିଲାମାନେ ମନେ ରଖିଥିବେ, ଯୋଉମାନେ ଆସ୍ପିରାଣ୍ଟ ଅଛନ୍ତି।
ଉପରେ ରବି, ଟିକେ କ୍ୱେଶ୍ଚିନ୍ସ ଦେଖ।
କହିଦଉଛି।
ଗୋଟେ ପିଲା କ୍ୱେଶ୍ଚିନ୍ ପଚାରିଛି, କରେଣ୍ଟ ଆଫେୟାର ଆପ୍ରୋଚ କଣ ଥିଲା ତମର and your optional paper and how to handle the optional paper with GS paper। ଗୋଟେ ତ ଦିଟା କ୍ୱେଶ୍ଚିନ୍ସ ପଚାରିଛନ୍ତି।
ମୁଁ କହିଦଉଛି ସାର୍, ଏଇଟା ଯୋଉ ସକାଳ କଥା କହୁଛି, ହିଷ୍ଟ୍ରି କଥା ଯିଏ ଦିବ୍ୟାଂଶୁ ପଚାରିଥିଲେ ବୋଧେ। ଦିବ୍ୟାଂଶୁ, ଯୋଉଟା ହାର୍ଡେଷ୍ଟ ପାର୍ଟ ନା, ସେଟାକୁ ସକାଳୁ ସକାଳୁ ଉଠିକି କରିଦିଅନ୍ତୁ। ବେଷ୍ଟ ଟାଇମ୍ ଆଜି ତ କରନ୍ତୁ। You will be not afraid of. ଏବେ ତ ଡରିବାର ନାହିଁ, ଡରିଲେ ପ୍ରୋବ୍ଲେମ। କିଏ ଏଟା ଡରୁଛି, କିଏ ଡରିବାର ନାହିଁ, ହେଲା। ସକାଳୁ ସକାଳୁ ଉଠିକି ଫାର୍ଷ୍ଟ ଯୋଉଟା ଡିଫିକଲ୍ଟ, ଦେନ୍ କମ୍ ଡିଫିକଲ୍ଟ, ଦେନ୍ କମ୍ ଡିଫିକଲ୍ଟ ପଢିଯାଆନ୍ତୁ। କାହିଁକିନା energy level of human being ନା, ଆମ ସକାଳୁ ଏମିତି ଏମିତି ହେଇଯାଏ। ଆମ ଟେଣ୍ଡେନ୍ସିଟା କମି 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 ଯାଏ, ରାତିକୁ ପୁରା କମି ହିଁ ଯାଏ। ତାକୁ କେମିତି ୟୁଟିଲାଇଜ କରିବା? ଯୋଉ ଆମର ଯିଏ ସର୍ଭିସ ଯିଏ ଅଛନ୍ତି, ସେ ପଚାରୁଥିଲେ, ୟୁ ସେଇ ଟ୍ରିକଟାକୁ ଆପ୍ଲାଏ କରନ୍ତୁ ଆଣ୍ଡ ଲେଟ୍ ମି ନୋ। କେବେ ଯଦି କହିବେ ମତେ ଆଉ ଜଣାନ୍ତୁ କି କେମିତି ତାକୁ ହଉଛି। ମୁଁ ପ୍ରାୟ ଯେତେ ବି ମୁଁ ମୋ ସହିତ କଥା ହୁଅନ୍ତି, ଯେତେ ମୁଁ ମେଣ୍ଟର କରୁଛି ସାର୍ଙ୍କ ସହିତ, କିଛି ପିଲାକୁ କହେ ମୁଁ, ୟୁଟିଲାଇଜ ମ୍ୟାକ୍ସିମମ୍ ଟାଇମ୍ ଅଫ୍ ସକାଳେ 3ଟାରୁ ଉଠିକି ପାଠ ପଢ଼ନ୍ତୁ, 3ରୁ 6, ତାପରେ ଚିଲ୍ କରନ୍ତୁ, ତାପରେ ଟିକେ ଅଫିସ ଯାଆନ୍ତୁ, ପୁଣି ଆସନ୍ତୁ, ପୁଣି ପଢ଼ନ୍ତୁ, ମାନେ ଅଫିସରେ ଅଛନ୍ତି। ଆଉ regarding current affairs, daily daily ବେସିସରେ ଆପଣ କରେଣ୍ଟ ଆଫେୟାର୍ସକୁ ପଢ଼ନ୍ତୁ। ଆପଣ ଯୋଉଠି ପଢୁଛନ୍ତି ପଢନ୍ତୁ, ଯୋଉ ସୋର୍ସ ଆପଣ ୟୁଜ କରୁଛନ୍ତି, ବଟ୍ ଡେଲି ବେସିସରେ। ଆପଣ ମନ୍ଥଲି କମ୍ପାଇଲେସନ ପଢିବା ପାଇଁ ମୁଁ ଜମା ସଜେଷ୍ଟ କରିବିନି। ମନ୍ଥଲି କମ୍ପାଇଲେସନ ଆର୍ ମୋ ପାଇଁ ତ କେବେ ମୁଁ କରିନି, ମୁଁ କହିବିନି କି ଏଇଟା କରନ୍ତୁ, କାହିଁକି ନା ଆପଣଙ୍କ ଗୋଟେ ହ୍ୟାବିଟ୍ ହେଇଯିବ କି ମନ୍ଥଲି ସରିଲା ପରେ ହିଁ ମୁଁ କରେଣ୍ଟ ଆଫେୟାର୍ସ କରିବି, ତାକୁ ଆପଣ ରିଭିଜନ କରିପାରିବେନି। If are doing the current affairs daily basis, ସକାଳୁ ଉଠିଲେ, ଇଭେନ୍ ସକାଳୁ କି ସନ୍ଧ୍ୟାରେ, ବଟ୍ ମେକ୍ ସିଓର କରନ୍ତୁ କି ଡେଲି ପଢନ୍ତୁ। ଡେଲି ପଢିଲେ କଣ କି ଆପଣଙ୍କର ଆଜିକାର ପାଠ ଆଜି ହେଇଗଲା, ପୁଣି କାଲିକା ପାଇଁ। ତ ମନ୍ଥଲି ପରେ ଯୋଉଟା ପଢିବେ, ତା ପାଇଁ ଆପଣଙ୍କ ପାଇଁ ଇନଫ୍ ଟାଇମ୍ ଥିବ କି ଆଉ କିଛି କରିବା ପାଇଁ। ଆଜି ଯଦି ପଢିଲେ କାଲି ଆପଣ ରିଭିଜନ କରିପାରିବେ, ବଟ୍ ମନ୍ଥଲି ଯଦି କରିବେ ଆପଣ କରିପାରିବେ, ହେଲା। ସେଇଟା ମୁଁ ରେକମେଣ୍ଡ କରିକି ଡେଲି ବେସିସରେ ଆପଣ କରେଣ୍ଟ ଆଫେୟାର୍ସ ପଢନ୍ତୁ। ଆଉ କରେଣ୍ଟ ଆଫେୟାର୍ସ ଯୋଉଠି ପଢୁଛନ୍ତି, ମୁଁ ତ କହିବି ନ୍ୟୁଜ ପେପର ପଢିବା, ଯଦି ପଢୁନାହାନ୍ତି ପଢନ୍ତୁ ଏନି ନ୍ୟୁଜ ପେପର, କାହିଁକି ନା ଏଥିରେ ଦିଟା ତିନିଟା ଜିନିଷ ଥାଏ ସାମିଲ। କରେଣ୍ଟ ଆଫେୟାର୍ସ ଗୋଟେ ଥାଏ, ଆପଣଙ୍କର ଭୋକାବୁଲାରୀ ଟିକେ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ଇଂଲିଶ ଇନଫ୍ଲୁଏନ୍ସି, ଇଂଲିଶଟା ଟିକେ ଆପଣଙ୍କର ଅଧିକା ଟିକେ ଷ୍ଟ୍ରଙ୍ଗ ହେଇଯିବ ଆପଣମାନଙ୍କର, ଯୋଉଟା କି ଏବେକା ଦରକାର ବି। ଆପଣଙ୍କୁ ଇଣ୍ଟରଭ୍ୟୁରେ ବହୁତ ହେଲ୍ପ ହେଇଯିବ। Although interview is in Odia, English both, but ଆପଣଙ୍କୁ ମୁଁ କହିବି କି ପଢନ୍ତୁ, ଡେଲି ପଢନ୍ତୁ। ଆପଣ ଯୋଉଠି ପଢୁଛନ୍ତି ପଢନ୍ତୁ, ବଟ୍ ଡେଲି। କିଏ ପଚାରୁଥିଲେ ମୋର ଏଇଟା ବୋଧେ
ଅପସନାଲ କୁ କେମିତି ହ୍ୟାଣ୍ଡେଲ କରୁଛ?
ହିତେଶ ପଚାରୁଥିଲେ ବୋଧେ। ହିତେଶ, ମୁଁ କହିବି କି କରେଣ୍ଟ ଡେଲି ପଢନ୍ତୁ। ଆପଣ କେମିତି ପଢୁଛନ୍ତି ବା ସେଇଟାକୁ ଜଣା ନାହିଁ, ବଟ୍ ମୁଁ ଆଶା କରିବି କି ଆପଣ ସକାଳୁ କିମ୍ବା ସନ୍ଧ୍ୟାରେ ଡେଲି ବେସିସରେ କରେଣ୍ଟ ଆଫେୟାର୍ସକୁ ପଢନ୍ତୁ ଅନ୍ the daily basis. ଆଉ ତାର ବି ପାର୍ଟ ପାର୍ଟ କରିଦିଅନ୍ତୁ। ଯେତେବେଳେ ପଢୁଛନ୍ତି, make a note of like ପଲିଟିରେ କଣ ଅଛି, ଇକୋନୋମିକ୍ସରେ କଣ ଇମ୍ପୋର୍ଟାଣ୍ଟ ଅଛି, ଆଉ ଆପଣଙ୍କର ବାୟୋଲୋଜି ରିଲେଟେଡ୍ କିଛି ଆସେ ଯୋଉଟା ପଛଆଡ଼େ ପଟେ ଦେଖିବେ କ୍ୱେଶ୍ଚନ ଇଏର ଆସିବ, ବାୟୋଲୋଜିରେ କଣ ଅଛି, ହିଷ୍ଟ୍ରିର କିଛି ଇମ୍ପୋର୍ଟାନ୍ସ ଆସିଲା କି, କୋଉ ପ୍ଲେସ୍ କୋଉ ଲୋକେସନ ଆସିଲା କି। ଆମେ ଯେତେବେଳେ ସାରଙ୍କ ସହିତ ଆମେ ଡିସ୍କସନ କରୁଥିଲା, ପ୍ଲେସେସ୍ ଲାଇକ୍ ଡେଲି ପ୍ଲେସେସ୍ କଲେ ଆମର ମ୍ୟାପ୍ ଷ୍ଟ୍ରଙ୍ଗ ହେଲା। ପ୍ଲେସେସ୍ ଯଦି କଲେ ଆପଣଙ୍କ ମ୍ୟାପ୍ ଷ୍ଟ୍ରଙ୍ଗ ହେବ। ଆଉ ସେଇ ମ୍ୟାପ୍ ଥ୍ରୁ ଆପଣ ସେଇ ପାଖାପାଖି ଯୋଉ ଥିବ ଜାଗାର ଥିବ, ତାର ବି ଆପଣ ମାନେ ତାକୁ ଡଟ୍ କନେକ୍ଟ କରିପାରିବେ ଇନ୍ ଫ୍ୟୁଚର, ହେଲା କି। ଆଉ କେବେ ବି ଆଜିକାଲି ଲାଷ୍ଟ ଇୟର ଯୋଉ ପ୍ରିଲିମ୍ସ କ୍ୱେଶ୍ଚନ ଥିଲା, ସେ ଟଫ୍, ପ୍ରିଲିମ୍ସ ଟଫ୍ ଥିଲା। ତ କେବେ ବି ସେ ଡାଇରେକ୍ଟ ପଚାରିବନି, ଏବେ କନେକ୍ଟିଂ ପଚାରୁଛି। ପୁଣି ଏଇଟା ଯଦି ପ୍ରିଭିୟସ ଇୟର ଥିବ ତାର ପଚାରୁଛି। ତ ଆପଣଙ୍କୁ ମେଣ୍ଟାଲି ପ୍ରିପାରେସନ କରିବା ପାଇଁ ପଡିବ କି କୋଉଠି କୋଉଠି କୋଉଟା କୋଉଟା ପଡିଥିଲା। ସେଥିପାଇଁ କଣ କରିବା, ଆପଣ ଥରେ ପଢିଲେ ଏକା ମାନେ ମନ୍ଥଲି ପଢିଲେ ଆପଣ ମାନେ ଟିକେ ଆପଣ ଡିଫିକଲ୍ଟ ହେଇପାରେ। ତ ଆପଣମାନେ ଚେଷ୍ଟା କରିବେ କି ଡେଲି ବେସିସ୍ ଆପଣମାନେ ପଢନ୍ତୁ। It will be, ମୁଁ ତ କହିବି ବେନିଫିଟ, ମୋ ପାଇଁ ତ ବହୁତ ଲାଭଦାୟକ ହେଇଥିଲା। ଆମେ ସାରଙ୍କ ସହିତ ଡେଲି ବସିକି ପଢୁଥିଲୁ। ଆଉ ଆମ ପିଲା ଅଛନ୍ତି ଯୋଉମାନେ ବି ସର୍ଭିସରେ ଅଛନ୍ତି, ଟିକେ ଜଣେ ବୋଧେ ଦୁଇ ଜଣ
କଣ ଥିଲା ତମକୁ କଣ ଲାଗୁଛି କି ଯେମିତି ତମମାନେ ଆସିକି ମୋ ପାଖରେ ବସିକି ପଢୁଥିଲ ସେଇଟା ବେଟର ନା ବର୍ତ୍ତମାନ ଯୋଉଟା କୋଚିଂ ବଡ ବଡ କ୍ଲାସେସ୍, କୋଉଟା ତମକୁ ବେଟର ଫିଲ୍ ହଉଛି?
ସବୁ ସାର ତାର ଆଡଭାଣ୍ଟେଜ ଅଛି, ବଟ୍ ମୋ ମତରେ ଯୋଉଟା କି ଫେସ୍ ଟୁ ଫେସ୍ ଆଉ ମାନେ କଣ କ୍ଲାସ ରୁମରେ କ୍ଲାସ ହୁଏ, ସେଇଟା ଅଲଗା ଜାଗାରେ କେହି ତାକୁ ରିପ୍ଲେସ୍ କରିପାରିବେନି। ଅଲଦୋ ତମ ଟାଇମ କମ ହେଇପାରେ, ଇଏ ହେଇପାରେ, ବଟ୍ ସେଇଟାକୁ କେହି ରିପ୍ଲେସ୍ କରିପାରିନି। କ୍ଲାସ ରୁମ୍ ଟିଚିଂ is ମୋ ପାଇଁ ବେଷ୍ଟ ଟିଚିଂ ଥାଏ। ଆପଣମାନଙ୍କ ସେଇଠି ଯୋଉ ଇଣ୍ଟରାକ୍ସନ ହୁଏ, ସେଇଥିରେ କିଛି ନଥାଏ। You will be active.
ସେଥିରେ ଆପଣ କୁଆଡେ ମୋବାଇଲ ଦେଖିଲେନି କି କିଛି କଲେନି, ତ you more active and ଆପଣଙ୍କର ଚିନ୍ତାଧାରାଟା ଟିକେ ବଦଳିଯାଏ କ୍ଲାସ ରୁମରେ। କାହିଁକିନା ମୁଁ I am a son of teacher, ବାପା ମଧ୍ୟ ଟିଚର, ତ ମୁଁ ଛୋଟବେଳୁ ଦେଖି ଦେଖି ଆସିଛି ତାଙ୍କର କେମିତି ମେଣ୍ଟାଲିଟି ଥାଏ, କଣ ଥାଏ, ହେଲା କି? ତ ମୁଁ ସେଇଟା ଜାଣିଛି। ମୁଁ ତ କହିବି ପିଲାମାନଙ୍କୁ ଯଦି
ରବି, ଏବେ ଯଦି ଦେଖିବା, one month hardly 40 days, 40 days ଭାବ କି ପ୍ରିଲିମ୍ସ ପାଇଁ ଅଛି। ଆଉ ଲାଷ୍ଟ ଟାଇମ୍ ଯୋଉଟା ତମେ ବି କହିଲ କି ଲାଷ୍ଟ ଟାଇମ୍ ପ୍ରିଲିମ୍ସ ଡିଫିକଲ୍ଟ ଥିଲା, ତ ଇଏ 40 ଡେଜ୍କୁ କେମିତି ସବଜେକ୍ଟକୁ ଡିଭାଇଡ୍ କରିବ ଗୋଟେ ପିଲା, ସୋ that current affair ବି ଅଛି, ବେସିକ୍ ବି ଅଛି? କେମିତି କ'ଣ ଷ୍ଟ୍ରାଟେଜି ତମେ ପିଲାଙ୍କ ପାଇଁ ଭାବୁଛ କି ଏଇଟା କଲେ ବେଟର ରହିବ?
ବେଟର ସାର୍, ଲାଷ୍ଟ 5 ଇୟର ର PYQ must done in a 2 days। 2 ଦିନରେ 100 100ଟା କ୍ୱେଶ୍ଚନ ଅଛି, not a difficult question। 50 50 hour ଯଦି କରିଦେବେ ସେମାନେ, 2-3 ଦିନ ସାରିଦେବେ। 40 ଡେଜ୍ କଥା କହୁଛି, ମାନେ 30 ଡେ, ମୁଁ 35 ଡେଜ୍ରୁ କାଉଣ୍ଟ କରୁଛି। ତ PYQ must in 3 days କରିପାରିଲେ। ଦେନ୍ ଆପଣଙ୍କ ଜିଏସ୍ ରହିଲା। ଜିଏସ୍ ରେ polity, economics, environment, science and tech must। ଏଗୁଡାକୁ ଆପଣ ଇଗ୍ନୋର କରିପାରିବେନି। Polity can not be wrong, polity ଆପଣ ରଙ୍ଗ କରିପାରିବେନି, ଇକୋନୋମିକ୍ସ କରିପାରିବେନି। ଯାହାର ପଲିଟିକ୍ସ ଷ୍ଟ୍ରଙ୍ଗ ଥିବ, ତାର ଇକୋନୋମିକ୍ସ ଟିକେ ୱିକ୍ ଥାଇପାରେ, ବଟ୍ ଇକୋନୋମିକ୍ସ ଯେତିକି ଆସୁଛି ଆପଣ କରିବେ। Economics is static plus ତାର ଇଏ ବି ଅଛି। ଆଉ ପଲିଟି ଆଉ ସାଇନ୍ସ ଆଣ୍ଡ ଟେକ୍ ଆପଣ ରେଗୁଲାର ଦେଖୁଛନ୍ତି ସେଗୁଡା, ଆଉ ତାପରେ ହେଲା ଏନଭାରମେଣ୍ଟ। ଏଇ ଚାରିଟାରେ ଆପଣ କେବେ ଇଗ୍ନୋର କରିପାରିବେନି। That is 12ରୁ 15 କ୍ୱେଶ୍ଚନ ଆସୁଛି, that is 60 question all together, ଯୋଉଟାକୁ ଆପଣଙ୍କ ପ୍ଲେଟରେ ଥୁଆ ହବ, ଯୋଉଟାକି ଆପଣଙ୍କୁ ବାରମ୍ବାର ରିଭିଜନ ତ କରିବାକୁ ପଡିବ। 60 କ୍ୱେଶ୍ଚନ ଆପଣ ରଙ୍ଗ ନହେଲେ ଭଲ। ଏବେ କଟଅଫ୍ ତ ଅଧିକା ଯାଇଥିଲା, this year cut off ଅଧିକା ଯାଇଥିବ, ମାର୍କ ତ ଆସେନି, ବଟ୍ ଗେସିଂ କି 90+ ହେଇଥିବ। ଲାଷ୍ଟ ଇୟର 80+
That means ତମ କହିବା କଥା କି ଯୋଉ କ୍ୱେଶ୍ଚିନ୍ ଯୋଉଠୁ ଅଧିକ କ୍ୱେଶ୍ଚିନ୍ ଆସୁଛି, ତ ଫାଷ୍ଟ କଥା ମୁଁ ଯୋଉଟା ତମକୁ ବୁଝିପାରିଲି କି ଯୋଉ ଲାଷ୍ଟ 5 ଇୟର PYQ କଥା କହିଲ, ସେଥିରୁ ଆମକୁ ଜଣା ପଡିବ କି ଟ୍ରେଣ୍ଡ କଣ।
ଆଜ୍ଞା, that is a trend, କଣ କୋଉ ସବଜେକ୍ଟକୁ କୋଉ
ଟ୍ରେଣ୍ଡ। ଯଦି ଆମେ ଦେଖୁଛେ କି polity is dominating the paper last 5 ବର୍ଷ, that means ଗୋଟେ ପିଲା ପଲିଟିକୁ ସେଇ ଅନୁସାରେ ୱେଟେଜ ଦେବ। ସପୋଜ 20ଟା କ୍ୱେଶ୍ଚିନ୍ ଆସୁଛି ପଲିଟି, that means 1/5 ସେ ଟାଇମ୍ ତାର ପଲିଟି ଦେବା ଦରକାର। ଯଦି ଆମେ ଦେଖୁଛେ ହିଷ୍ଟ୍ରି 15ଟା ଆସୁଛି, that means 15% ସେ ହିଷ୍ଟ୍ରିକୁ ଦେବ। And ଇଏ ସର୍ଭିସ ଟାଇମ୍ ଯେ କ୍ୱେଶ୍ଚିନ୍ ପଚାରିଛନ୍ତି, ସେ କହିଛନ୍ତି କି "Shall I wait for my questions ନା ଆନ୍ସର ନାଇଁ, ମତଲବ ଆନ୍ସର ତୁରନ୍ତ ଆମେ ଦେବା ତମର
ଆନ୍ସର?" ସେ ଜିଏସ୍ ବାଲା ତ, ଜିଏସ୍ ଆଉ ଅପସନାଲ ବାଲା ତ?
ଜିଏସ୍ ଅପସନାଲ ତାଙ୍କ ଯୋଉ କ୍ୱେଶ୍ଚିନ୍ସ।
ଓକେ, ମୋର ଥିଲା ଆନ୍ଥ୍ରୋପୋଲୋଜି, ଅପସନାଲ ଥିଲା। I switch to geography to anthropology ହେଲା। ମୋ ଜିଓଗ୍ରାଫିରେ ଫାର୍ଷ୍ଟ ଏତେ ଭଲ ମାର୍କ ଆସିନଥିଲା। That time preparation was not good। ମତେ ପ୍ରିପାରେସନ ପାଇଁ କରିନଥିଲି, ଜଷ୍ଟ ଜାଣିବା ପାଇଁ ମୁଁ ଦେଇଥିଲି, ଜାଣିବା ପାଇଁ ତ ଦେଇଥିଲି, ବଟ୍ ଏତେ ମୁଁ ପ୍ରିପାରେସନ ଲେଭେଲ ଏତେ ନଥିଲା। ବଟ୍ ଯେବେ ଚୁଜ୍ କଲି, it's anthropology। Anthropology is not technical, ମତେ ଲାଗେ। ମୁଁ I talk to many peoples, ତାପରେ ମୁଁ ନେଲି ଆନ୍ଥ୍ରୋପୋଲୋଜି, I choose to anthropology। ଆଉ ଜିଏସ୍ ସହିତ ତାର କିଛି ଏତେ ତ ମତେ ଜଣା ଲାଗେନି। ମୁଁ I see different subject as different। ମତେ ଆଲାଇନ୍ କରିଲା ଭଳିଆ ମୁଁ ଲାଗେନି ମତେ। କରନ୍ତି ପବାର୍ଡ ଯେମିତି ପଲିଟିକ୍ସ ସାଙ୍ଗରେ କରୁଛନ୍ତି, PSIR କରନ୍ତି, ସେମିତି କରନ୍ତି। ବଟ୍ ମୁଁ ଦେଖେ ଅପସନାଲ, କାହିଁକି ନା it's 250, 250, 500 marks। ଆପଣ align, it's will get benefited, but in long run ମତେ କାହିଁକି ଲାଗେନି କି ଆପଣ ଅପସନାଲକୁ ଜିଏସ୍ ସାଙ୍ଗେ ଇଏ କରିବେ, ଆଲାଇନ୍ କରିବେ, it will get benefited। GS ର ମାର୍କ ଜିଏସ୍ ଭଳିଆ ଆନ୍ସର ଦେଲେ ହିଁ ମିଳିବ। ଆପଣ ଅପସନାଲ ର ମାର୍କ ଅପସନାଲ ଭଳିଆ ଲେଖିଲେ ହିଁ ମିଳିବ। କାହିଁକି ନା optional, GS is like basic, ସମସ୍ତଙ୍କ ପାଇଁ ସମାନ। Optional is more like research paper, more like theoretical, more like thinkers, ସେମିତି ଲାଗେ। ତ ତାକୁ ସେଇଭଳିଆ ଆନ୍ସର ଲେଖିଲେ ହିଁ ମିଳିବ। ଆଉ ଅପସନାଲ ଆନ୍ସର ଜିଏସ୍ ଲେଖିବେ, ମତେ ଲାଗେ ଟିକେ ଇଏ ଲାଗେ କି ହେଇପାରେ ନ ହେଇପାରେ। ବଟ୍ ଆପଣ ଅପସନାଲ କୁ ଅପସନାଲ ଦେଖନ୍ତୁ।
ସାଇଡ ବାଇ ସାଇଡ ସେମାନେ ପ୍ରିପେୟାର କରିବା ଦରକାର, ସପୋଜ ଡେଲି?
ହଁ, ନିହାତି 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 ନିହାତି। Optional is daily. ଆପଣ ଯଦି କରେଣ୍ଟ ଡେଲି ପଢୁଛନ୍ତି, ଅପସନାଲ କୁ ଡେଲି ପଢନ୍ତୁ। କାହିଁକି ନା ଏଇଟା ଜିଏସ୍ ରେ କେତେ 250, 50, 100, 1000, ଆପଣଙ୍କ ଅପସନାଲ is 500। 500 କେମିତି ଇଗ୍ନୋର କରିଦେବେ, କେମିତି ଇଗ୍ନୋର କରିପାରିବେ କି ଜିଏସ୍ ରୁ ଯଦି ମୁଁ 1000ରୁ ବି 400 500 ଆଣିଦଉଛି, ହେଲା, 100 100 ବି ଆଣୁଛନ୍ତି, 400 ମାର୍କ ଆସିଯାଉଛି। ବଟ୍ 250ରୁ ଆପଣ ଯଦି 150, 100, 300 ଅଛନ୍ତି, ତ your score will 730 plus, 750 plus ହେଇଯିବ। ଏଇ ତାକୁ ଇଗ୍ନୋର କରିପାରିବେନି ମୁଁ କହୁଛି। ତ ଇଗ୍ନୋର କରନ୍ତୁନି, କାହିଁକି ନା ସେଇଟା ଆପଣ ବେଶୀ ଟାଇମ ଦେଉଛନ୍ତି ଆପଣ ଜିଏସ୍ ଅପେକ୍ଷା। ଜିଏସ୍ ଦେଉଛନ୍ତି ଆଉ ଜିଏସ୍ କୁ ଆପଣ କରେଣ୍ଟ ଆଫେୟାର୍ସ ପଢୁଛନ୍ତି ପୁଣି।
Current affairs plus GS ବି ପଢୁଛନ୍ତି ଆପଣ ଡେଲି, ତ ଆପଣଙ୍କୁ ମିନିମମ୍ 3 ଆୱାର୍ସ ଦେବା ପାଇଁ ପଡିବ, minimum 3 hours for optional in a day। ଆପଣ ଯଦି ରେଗୁଲାରଲି ପଢୁଛନ୍ତି, ମାନେ not doing job and all, ଆପଣ 3 ଆୱାର୍ସ ଦିଅନ୍ତୁ। କାହିଁକି ନା ଏଇଠି ଯେତେ ମ୍ୟାକ୍ସିମାଇଜ କରିପାରିବେ ଆପଣ, 180, 200 ବି ଲୋକ ଆଣୁଛନ୍ତି, ଟପ୍ 200+ ଆଣୁଛନ୍ତି। 200 is not ଏତେ ଇଜି ନୁହଁ କି ଆପଣ 200 ଆଣିବେ। Minimum score should be like 160 plus।
ତାପରେ ସେଇଟା ବି ଆଉ ଗୋଟେ ଜିନିଷର ବି ମତେ ଲାଗେ କି it's differ from optional to optional। ଯେମିତିକି ଭାବନ୍ତୁ ଜଣଙ୍କର ଜୋଗ୍ରାଫି ଅପସନାଲ ଅଛି ଆଣ୍ଡ ତାଙ୍କର ଜିଏସ୍ ପେପର, ଜୋଗ୍ରାଫି ପେପର କଣ ଓଭରଲ୍ୟାପ୍ ହେଇଯିବ। ବଟ୍ ଜଣଙ୍କର ଭାବ କି ଯେମିତିକି ଆନ୍ଥ୍ରୋପୋଲୋଜି ତମର ଥିଲା, it was completely different from the GS। ତ ଏଇ କେସରେ କଣ କରିବାକୁ ପଡିବ? ମତେ ଲାଗେ somebody need to put more effort, କାହିଁକିନା ଜୋଗ୍ରାଫିରେ ସେଟା
ତ ତାର ଆଡଭାନ୍ସ, ତାର ତ ଆଡଭାଣ୍ଟେଜ ହେଇଗଲା ନା, ତାର ତ ଆଡଭାଣ୍ଟେଜ ହେଇଗଲା। ଜିଏସ୍ ପୁଣି ଇଏ ହଉଛି, ତ ସେ ଇଗ୍ନୋର କରିକି ଆଉ ସେଇ ଯେତେବେଳେ ଜିଏସ୍ ପାଇଁ, ଜିଓଗ୍ରାଫି ପାଇଁ ପଢୁଛି ଜିଏସ୍ ପେପରରେ, ସେଟା ଆଉ କିଛି ପଢିବ ସିଏ, ତାର ଆଡଭାଣ୍ଟେଜ ହେଇଗଲା ସେଟା। ତାକୁ ଏସେ କି ଏଥିକ୍ସ ରେ ତାକୁ ଟାଇମ ଦେବ ସିଏ।
ତ ସେଇଥିପାଇଁ ଯୋଉ କ୍ୱେଶ୍ଚିନ୍ ତମେ ପଚାରୁଥିଲ, ଯୋଉ ସର୍ଭିସ ଟାଇମ ଯୋଉ କ୍ୱେଶ୍ଚିନ୍ ପଚାରୁଥିଲ, ତ ବେଟର ରହିବ ଆମ ତରଫରୁ ଆନ୍ସର କି ସାଇଡ୍ ବାଇ ସାଇଡ୍ ନେଇକି ଚାଲ। ଆଟଲିଷ୍ଟ ଯେମିତି ରବି କହିଲେ କି 3 ଆୱାର୍ସ ଆଟଲିଷ୍ଟ ଥ୍ରୀ, ଏବେ ବି 3 ଘଣ୍ଟା ବି ଯୋଉନି, ୱର୍ଷ୍ଟ କେସ୍ରେ you have to give at least 2 hours, ତ ତମକୁ ୱର୍ଷ୍ଟ କେସ୍ରେ ଦେବାକୁ ପଡ଼ିବ, right? So that should be. Hitesh ପଚାରୁଛି, what process do you have follow the answer writing for the mains and essay? Okay.
Mens ପାଇଁ ମୁଁ କହିଦଉଛି, କ୍ୱେଶ୍ଚନ ସବୁ ଟେକ୍ନିକାଲିଟି ଥାଏ। ଆପଣମାନଙ୍କୁ ଟେକ୍ନିକାଲ ମାନେ ଏକ୍ସପ୍ଲେନ କି ଆପଣ ଦେଖିବେ ଜଜ୍, ଏମିତି କିଛି ଥାଏ, ଟପିକ ଗୁଡ଼ା ଥାଏ ଯୋଉମାନେ ତାର କିୱାର୍ଡ ଥାଏ। ଆପଣଙ୍କୁ ସେ କିୱାର୍ଡକୁ ଜାଣିବାର ଅଛି କି explain this, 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 କି କମ୍ପେୟାର ଥିବ ଏଗୁଡ଼ା, କି ଡେସ୍କ୍ରାଇବ ଥିବ। ତ ଆପଣଙ୍କୁ ସେଇ ୱାର୍ଡ କିୱାର୍ଡକୁ ନେଇକି ଯିବାକୁ ପଡିବ। ଆଉ କେବେ ସାରଙ୍କ ସହିତ ବସିଲେ ମୁଁ କହିବି, ବଟ୍ ଏଇ କିୱାର୍ଡକୁ ନେଇକି ଆପଣମାନେ ଆନ୍ସର ରାଇଟିଂ କରିବେ। ମାନେ what is different describe and explanation?
ନାଇଁ, ଏଥର ଆକ୍ଚୁଆଲି ଇଏ ସାୟଦ ଏ କ୍ୱେଶ୍ଚନ ରବି ଏଥିପାଇଁ ଆସିଲା ମତେ ଲାଗୁଛି, because ଯୋଉ ଲାଷ୍ଟ ଟାଇମ ମେନ୍ସ ଥିଲା ନା, that means 2024 OCS mains, it was ମତଲବ thunder from the blue, ମତେ ଯାହା ଲାଗିଲା।
I know, I know, I know.
Thunder from the blue, and it was not expected the level of question, and suddenly the essay was also very tough. And
ନାଇଁ, ଏସେ ମୁଁ ଏସେ ପାଇଁ ମୁଁ ପରେ କହିଦେବି, essay I will come later, but ମୁଁ କହିଦଉଛି ଏଇଟା ଜିଏସ୍ ପାଇଁ କହୁଛି। ଜିଏସ୍ ରେ ମନେ ରଖନ୍ତୁ, ଏବେ ଆମର ଯେହେତୁ ସିଲାବସ ଚେଞ୍ଜ ହେଇଯାଇଛି, ଅଫିସିଆଲ ଚେଞ୍ଜ ସିଲାବସ, ତ ଆପଣ ୟୁପିଏସସି ପାଟର୍ନ ସିଲାବସ ଅଛି, ପ୍ଲସ୍ ଓଡ଼ିଶାର ବହୁତ କିଛି ଆଡ୍ କରାଯାଇଛି, ହିଷ୍ଟ୍ରି, ଜିଓଗ୍ରାଫି ଗୁଡ଼ା ସବୁ ଆଡ୍ କରାଯାଇଛି। That is, ସେଟା ତ ଅବଭିୟସଲି ହେବା କଥା। ତ ଆପଣ ଦେଖିବେ କ୍ୱେଶ୍ଚନ ଗୁଡାକୁ, ସେ ଲେଖିଥିବ explain this, explain this, explain ଥିବ, ଡେସ୍କ୍ରାଇବ this, compare this, କଣ ଥିବ, ତ ସେ କିୱାର୍ଡ କୁ ନେଇ କରିବେ। You can not describe ଗୋଟେ explanation as the same thing. ନା ଯେ ହିତେଶ ପଚାରୁଛନ୍ତି ବୋଧେ, ହିତେଶ ଦାସ ପଚାରୁଛନ୍ତି, ସେଟା ଦେଖିବେ, ହିତେଶ ଦେଖିବେ କି ସେଟା ଟିକେ ଦେଖିବେ, there is some question ଥିବ, ଦେଖିବେ ହେଲା। ଆଉ ସେଇଟା ଆପଣଙ୍କର ଆନ୍ସର ରାଇଟିଂ ରେ ଫରକ ପଡିଯିବ। There is ସବୁ ସେ ଜାଣିଛନ୍ତି ଡେଫିନେସନ, ମାନେ ଯାହା ବି ଆସିବ ତାର ଡେଫିନେସନ କଣ, ଦେନ୍ ଏକ୍ସପ୍ଲେନେସନ ତାର ଡେସ୍କ୍ରାଇବ କରିବ, ଦେନ୍ କନକ୍ଲୁଜନ।
ନାଇଁ, ଆମେ ମୋର ମନେ ପଡେ ଯେତେବେଳେ ରବି ତମମାନେ ଆନ୍ସର ଦେଖୁଥିଲ, ମୁଁ ଟିକେ ତମକୁ କମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବି କି ଯେତେବେଳେ ଆମେ ଡିସ୍କସ୍ କରୁଥିଲେ, ତମେ ବି ଯେତେବେଳେ ଆନ୍ସର ଲେଖୁଥିଲ, ସେତେବେଳେ ଆମର ଗୋଟେ ଫର୍ମାଟ ଆମେ ବନେଇଥିଲେ। ମୁଁ ତମମାନଙ୍କ ପାଇଁ ଗୋଟେ ଫର୍ମାଟ ବନେଇଥିଲି କି we will have example, we will have keywords, we will have point wise ଆମକୁ ଲେଖିବାକୁ ପଡିବ, ଆଣ୍ଡ ଯୋଉ କନକ୍ଲୁଜନଟା ରହିବ ସେଟା we forward ରହିବ, ଯୋଉଟା କି ଫ୍ୟୁଚରିଷ୍ଟିକ ଆପ୍ରୋଚ ନେଇକି ଆମେ କରିବା।
ଫ୍ୟୁଚରିଷ୍ଟିକ ଆଉ ଥରେ ହିତେଶକୁ ସାର୍, ହିତେଶକୁ କହିଦଉଛି, ସାର୍ ଯୋଉ କହୁଛନ୍ତି ସେଟାକୁ ଟିକେ ନୋଟ ଡାଉନ କରନ୍ତୁ। ଆଉ ଥରେ ସାର୍ ରିପିଟ କରିଦିଅନ୍ତୁ ଆପଣ।
ହିତେଶ, ଯୋଉଟା ତମେ ପଚାରୁଥିଲ ଆନ୍ସର ରାଇଟିଂ ର କି ଆମର ଟାର୍ଗେଟ କଣ ଥିଲା, ଯେତେବେଳେ ରବି ଆସୁଥିଲେ ମୋ ପାଖକୁ, ଆହୁରି ବହୁତ ବି ପିଲା ଆସିଥିଲେ, ସେମାନଙ୍କର ସାଙ୍ଗେ ଗୋଟେ ବହୁତ ମତଲବ I was happy କି ସେମାନେ ମୋର ରାଇଟ୍ ମୋ ପାଖରେ କେବେ ନା କେବେ ଗାଇଡେନ୍ସ ନେଇଛନ୍ତି। ଯଦିଓ ମୁଁ ଖାଲି ମେଣ୍ଟରସିପ ସେମାନଙ୍କୁ ଦଉଥିଲି, ଫଣ୍ଡାମେଣ୍ଟାଲ ମୁଁ ପଢେଇନି, ଟୁ ବି ଅନେଷ୍ଟ, ରାଇଟ୍? ତ ସେତେବେଳେ ଆମେ କ'ଣ କହୁଥିଲେ ନା, ମତଲବ ମୁଁ ଏମାନଙ୍କୁ ଟାର୍ଗେଟ ଦଉଥିଲି। ଏମାନେ ସେମିତି ତମମାନଙ୍କ ଭଳିଆ 8 ଘଣ୍ଟା, 10 ଘଣ୍ଟା, ମୁଁ ଜାଣିନି କେତେ ପଢୁଥିବେ ଘରେ, ବଟ୍ ମୁଁ ଟାର୍ଗେଟ ଦଉଥିଲି କି ରବି, you have to do this things। ତମକୁ 2 ଦିନ ଦିଆହେଲା and you have to finish the task। And ସବୁଠୁ ବଡ଼ ଜିନିଷ ଥିଲା, ସେମାନେ ଟାସ୍କ କମ୍ପ୍ଲିଟ୍ କରିକି ଆଣୁଥିଲେ। That was the great, ମୁଁ କହିବି, so that makes them different ବାକି ପିଲାଙ୍କଠୁ। ଯେତେବେଳେ ମୁଁ ଦେଖିବି, ଇଭିନ୍ ଅଭିଳାଷ କଥା ବି ନେଇଯାଅ, ସାଫଲ୍ୟ ତ ନାହିଁ, ଚାଲି ଯାଇଛି ମତଲବ।
ତ ଏବେ ବି ମନେ ପଡେ ତା କଥା ମୋର। ଆଣ୍ଡ ବଟ୍ ତମମାନେ ଯେତେବେଳେ ଆସୁଥିଲ, ସେଇଟା ଥିଲା ଗୋଟେ ମତେ ଲାଗୁଥିଲା କି ହଁ, ଏମାନେ ଟାସ୍କ କରୁଛନ୍ତି। ତ ବର୍ତ୍ତମାନ କ'ଣ ହୁଏ କି ସେଇଟା ରହୁଛି। ଆଚ୍ଛା, ସେଇଟା ପାର୍ଟକୁ ମୁଁ ଯିବିନି, ତ ଆନ୍ସର ରାଇଟିଂ ପାର୍ଟ ମୁଁ ଆଉଥରେ କହୁଛି ହିତେଶ ତମକୁ। ଫାର୍ଷ୍ଟ କଥା ହେଲା, you have to start କି ଆମର ଗୋଟେ ପ୍ଲାନିଂ ଥାଏ, ଯେମିତିକି ସପୋଜ 15 ମାର୍କ କ୍ୱେଶ୍ଚିନ୍ସ ହେଇଗଲା, ତ ମୁଁ ତାକୁ 2ରୁ 3 ଲାଇନରେ ମୋର ଡେଫିନେଟ୍ ମତଲବ ଇଣ୍ଟ୍ରୋ ସାରିବି। ହଁ, ଯଦି ସେଇଟା ଗୋଟେ 20 ମାର୍କିଆ କ୍ୱେଶ୍ଚିନ୍ ଲେଖୁଛି, ମୁଁ 4 ଲାଇନ୍ 5 ଲାଇନର ଇଣ୍ଟ୍ରୋ ଲେଖିବି। ତ ସେଟା ଇଣ୍ଟ୍ରୋଟା ହାର୍ଡଲି ତମେ ନେବ କି 2 ଟୁ 3 ଲାଇନ୍ ସେମିତି।
2 to 3 lines.
କଣ କରିଥାଏ?
ମାନେ ଏଇଟା ୱାର୍ଡ 150 ୱାର୍ଡ କି 250 ୱାର୍ଡ ସେ କ୍ୱେଶ୍ଚନ ଡିମାଣ୍ଡ କରୁଛି, ସେ ଅନୁସାରେ ଆପଣଙ୍କର ଏଇଟା ମାନେ ସେଇଟାକୁ ଆପଣ ଚାରି ଲାଇନ କରିପାରିବେ, ସେଇଟାକୁ ତିନି ଲାଇନ କରିପାରିବେ, ବଟ୍ you have to ଜାଣିବାର ଅଛି କି କେତେ କେତେ କରିବାର ଅଛି। ଆଉ ସେଇଟା ପ୍ରାକ୍ଟିସ ହିଁ ଆସିବ, ସେଇଟା ପ୍ରାକ୍ଟିସ ହିଁ ଆସିବ।
ତାପରେ ଆମେ ତାକୁ ମେନ୍ ହଉଛି କ୍ୱେଶ୍ଚିନ୍ କୁ ଡେସିଫର କରିବା, ଡିମାଣ୍ଡ ଜାଣିବା, ଡିମାଣ୍ଡ ଆନ୍ସରକୁ ଫ୍ରାଗମେଣ୍ଟ କରିବା ଆଣ୍ଡ ଆନ୍ସରକୁ ଫ୍ରାଗମେଣ୍ଟ କରିକି ପ୍ରତ୍ୟେକ ଆନ୍ସରକୁ ବ୍ୟାକଅପ୍ କରିବା।
ଡିମାଣ୍ଡ ଜାଣିବାର ଅଛି।
ଯେମିତିକି ରବି କହୁଛନ୍ତି କି ଲେଟ୍ ସେ କି ମୁଁ ଏଇଆ ଏଇଆ କରିଥିଲି ବୋଲି ମୁଁ ରାଙ୍କ ପାଇଛି, that means he is justifying ବା ତା ପାଇଁ ସେ ପ୍ରୁଫ୍ ଦଉଛନ୍ତି। ସେମିତି when we write the mains answer ନା, ମେନ୍ସ ଆନ୍ସର ପାଇଁ ଆମକୁ ଡାଟା ଦରକାର, ଫ୍ୟାକ୍ଟସ ଦରକାର, ଏଭିଡେନ୍ସେସ୍ ଦରକାର, କିୱାର୍ଡ ଦରକାର, ଏକ୍ସାମ୍ପଲ ଦରକାର। ଏ ସବୁ ଦେଲା ପରେ କରିପାରିବ। ଯେମିତିକି ମୋର ଗୋଟେ ମନେ ପଡୁଛି, ରବି ଗୋଟେ କ୍ୱେଶ୍ଚନ ଏଇଥର ମେନ୍ସରେ ପଚାରିଥିଲେ 2024 OPSC କି ଯୋଉ ଆମର କେସଲର ସିଣ୍ଡ୍ରୋମ୍ସ କଥା ଇନଡାଇରେକ୍ଟଲି ସେ ପଚାରିଥିଲେ କି ସ୍ପେସ୍ ଡେବ୍ରିଜ ଯେତେବେଳେ ବଢି ବଢି ଯାଉଛି, ତ ଆମେ ତାର କ'ଣ ଇମ୍ପାକ୍ଟ ପଡିବ ବା କ'ଣ ଏସବୁ। ତ ଯଦି ଆମେ ସେଠି ଲେଖି ପାରିଥାନ୍ତେ କି ନା ଚାଇନିଜର ଗୋଟେ ସ୍ପେସ୍ କ୍ରାଫ୍ଟ ଥିଲା ଏମିତି, ସେ ଇନ୍ ମିଡ୍ ଏୟାରରେ ସେ ଷ୍ଟକ୍ ହେଇଗଲା, ତ ସେଇଟା ଗୋଟେ ଆମକୁ ଏକ୍ସାମ୍ପଲ ମିଳିଗଲା କି କେସଲର ସିଣ୍ଡ୍ରୋମ୍ସ ହେଇଗଲା, ଗୋଟେ କିୱାର୍ଡ ମଧ୍ୟ ମିଳିଗଲା, କିମ୍ବା ପ୍ରୋଜେକ୍ଟ ନେତ୍ରା ଆମେ କହିପାରିବା, ଯୋଉଟା କି ଗୋଟେ କିୱାର୍ଡ ହେଇଗଲା, କି ନାସା କ'ଣ କରୁଛି ସେଟା ଗୋଟେ କିୱାର୍ଡ ହେଇଗଲା। ତ ଇଏ ସବୁ ଯଦି ଆମେ ଏକ୍ସାମ୍ପଲ ନ ଦଉଛେ, ତ ଏକ୍ସାମିନରକୁ ଲାଗିବ ଇଏ ଖାଲି ଫେକୁଛି, ବଟ୍ ସବଷ୍ଟାନ୍ସିଏଟ୍ କରିପାରୁନି ଆନ୍ସରକୁ। ତେଣୁ ଆନ୍ସରକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ଆମକୁ ଏକ୍ସାମ୍ପଲ କରେଣ୍ଟ ଆଫେୟାର ଯୋଉଟା ତମେ ପଢୁଛ, ଯୋଉଟା କହୁଥିଲେ ରବି ଆଗରୁ, ଏକ ପେପର ଡେଲି ପଢ। ତ we have to add things from the paper, right, and government initiatives କି ନାସାର କ'ଣ ହେଲା କି କୋଲାବୋରେସନ କିଛି କରୁଛି ଇସ୍ରୋ ନାସା କିଛି କରୁଛି, ତାକୁ ନେଇକି ଆମେ ଯିବା। ଓକେ, I Hope Hitesh ତମର କ୍ୱେଶ୍ଚିନ୍ସ ଆନ୍ସର ଆମେ ଦେଇପାରିଛୁ। ବାକି ମାନଙ୍କ କ୍ୱେଶ୍ଚିନ୍ସ।
ରିଗାର୍ଡିଂ ଏସେ, ଆଗରୁ କଣ ଥିଲା କି ଓଡିଶାରେ ଏତେ ବି OPSC ହଉଥିଲା, ଆମେ ଦେଖିଥିବେ ଏଜୁକେସନ ହେଲା, ଏନଭାୟରମେଣ୍ଟ ହେଲା, ଏମିତି ହେଲା କହୁଥିଲେ ସବୁ ପିଲା। ଏଇଟା ମାର୍କେଟ ଇଏ କହୁନି, ବଟ୍ ଏମିତି ହୁଏ କି ଏଇ ଟପିକ ପଢିଦେଲେ, ଏଇ କ୍ୱେଶ୍ଚନ ଆନ୍ସର ଆସିଲେ ଏଇ ଏମିତି ଲେଖିଦେବ, ଏ ଚାଲେ। ତୁମେ ବାଣୀବିହାର ବୁଲ କି CRP ରେ ବୁଲ, ସବୁ ଏଇ ମାର୍କେଟ ଚାଲିଥିବ। ଏଜୁକେସନ ଗୋଟେ ଆସିବ, ଏନଭାୟରମେଣ୍ଟ ଗୋଟେ ଆସିବ, ହେଲା ହେଲ୍ଥ ଗୋଟେ ଆସିବ, ଏମିତି ସବୁ ଚାଲିଥାଏ। ବଟ୍ ରାଇଟ୍ ନାଉ ଆମେ ଦେଖିବା କି ଆମର ଟିଚିଂ ପ୍ରୋସେସ ର ବି ୟା ଫିର ଆମର ଦେଖିବା କି ଆମେ କୋଉ ଲେଭେଲ ପ୍ରୋଗ୍ରେସ କରୁଛେ, that is B also differ କରୁଛି। ତ ଆପଣ ଦେଖିବେ ଫିଲୋସଫିକାଲ କ୍ୱେଶ୍ଚନ ଆସିବ। ଲାଷ୍ଟ ଇୟର ବହୁତ ଫିଲୋସଫିକାଲ କ୍ୱେଶ୍ଚନ ଆସିଲା, ଯୋଉଟା କି ଆମ ପାଇଁ ଟିକେ ଡିଫିକଲ୍ଟ ହେଲା। ଆଉ ଫିଲୋସଫିକାଲ କ୍ୱେଶ୍ଚନ ଏଥିପାଇଁ ପକେଇବ କି ଆମର ଯୋଉ ଘୋଷା ପାଠ ଗୋଟେ ଥିଲା କି ଏଜୁକେସନ ଆସିଲେ ଏମିତି ଲେଖିବା, ଇଏ ଲେଖିବା, ଆମେ କି ଥିଙ୍କିଂ ପ୍ରୋସେସ ଆଉ ଆନାଲିଟିକାଲ ପ୍ରୋସେସ କେତେ କେତେ ବଢୁଛି, ଆମ ସାଇଣ୍ଟିଫିକ ଟେମ୍ପରାମେଣ୍ଟ ଯୋଉ ବଢୁଛି, ସେଇଟା କେମିତି କୋଉ ଲେଭେଲ ନେଇଯାଉଛି। କାହିଁକି ନା ଏବେ ଆମେ ଯେହେତୁ ଏବେ ଫିଲ୍ଡରେ, ମୋ ଫିଲ୍ଡରେ ଯାଉଛି, ତ I meet, ମତେ ଏମିତି ଏମିତି ଲୋକ ଆସନ୍ତି ମିଳୁଛନ୍ତି, ଆପଣ ବେଳେ ହରେଇ ଦେବେ କି ମୁଁ କାହିଁକି କଣ କରୁଛି, ନେଭର ନୋ କି କେତେବେଳେ କଣ ଆସୁଛି। ତ ସେଇଟା ପାଇଁ ଆମକୁ ରେଡି ହେବା ପାଇଁ ଆପଣଙ୍କୁ ଆନାଲିଟିକାଲ ଥିଙ୍କିଂ, ଫିଲୋସଫିକାଲ ଥିଙ୍କିଂ ଏଟା ସବୁ ଦରକାର ହୁଏ। ଆଉ ସିଏ ତ GS ରେ କରିପାରିବେନି, ଅଫିସିଆଲ GS ରେ କରିପାରିବେନି। ଆପଣଙ୍କୁ ସେମାନେ ଏଥିକ୍ସ ୟା ଫିର ଏସେରେ ହିଁ ସେମାନେ ଆପଣଙ୍କୁ କ୍ୱେଶ୍ଚନ ପଚାରି ପାରିବେ ଏଗୁଡ଼ା। ତ ତା ପାଇଁ କେମିତି ପ୍ରିପାରେସନ କରିବେ?
ଆନାଲିଟିକାଲ ଆବିଲିଟି ଯୋଉଟା ତମେ କହିଲ ରବି, that is very important. ଆଉ ଏଇଥର ଏଇଟା ଗୋଟେ ମାନେ ବହୁତ ଜଣ ପିଲା ମୁଁ କଥା ବି ହେଇଛି, ଇଭେନ୍ କଲ୍ ବି କରନ୍ତି କି sir, it was not expected କି ଏଭଳିଆ କ୍ୱେଶ୍ଚନ ଏ ବର୍ଷ ଆସିବ ବୋଲି।
Expected ନାହିଁ, but this time that was the first time introduced, first time ମାନେ introduce କରାଗଲା। ଆପଣଙ୍କୁ ଆଗକୁ ଏକ୍ସପେକ୍ଟେସନ ରହିବ କେମିତି ଆସିବ ବୋଲି, ଆପଣଙ୍କୁ କେମିତି କରିବା ପାଇଁ ପଡିବ ତାର।
ଏସେ ପାଇଁ କଣ ତମକୁ ଲାଗୁଛି ରବି, ଏସେ ପାଇଁ ସେପାରେଟ ପ୍ରିପାରେସନ ଦରକାର ନା GS ସହିତ ଆଲାଇନ୍ କରିକି ଆମେ ବାସ୍ ହେଇଯିବ, ଖାଲି ଟିକେ ପ୍ୟାଟର୍ନ ଚେଞ୍ଜ କଲେ? କଣ ଭାବୁଛ ତମେ, କଣ ଗୋଟେ
ଡିପେଣ୍ଡସ୍ ଅପନ। ନାଇଁ ସାର୍, ମୁଁ ତ କହିବି ସେପାରେଟ ଟିକେ ମୋରଲି 30 ଆୱାର, 30 ମିନିଟ୍ସ କି 45 ମିନିଟ୍ସ ଦେବା କଥା। କାଇଁ ତାକୁ ତା ବି 250 ମାର୍କ ଅଛି, ସବୁ ଦିଟା ପାର୍ଟ ରହୁଛି, 120, 135। ଆପଣ 1000 ୱାର୍ଡସ ଲେଖିବାର ଅଛି, ତ ଆପଣଙ୍କୁ ସେ 125 1000 ୱାର୍ଡସକୁ କେମିତି କ୍ରିଏଟିଭଲି ଲେଖିପାରିବେ, ତା ପାଇଁ ଆପଣଙ୍କୁ ଚିନ୍ତା ତ କରିବାକୁ ପଡିବ ନା। ଆପଣ ଯିଏ ସହିତ ହଠାତ୍ ଦେଇ ପାରିବେନି। 125 125 marks ଦିଟା ଲେଖିବାକୁ ପଡିବ ବୋଲେ ଆପଣଙ୍କୁ କିଛି ତ ଏମିତି ଏକ୍ସଟ୍ରା ଅର୍ଡିନାରୀ କରିବାକୁ ପଡିବ। ଯେମିତି ମତେ ମୋଠୁ ବେଶୀ ଆମର ସାଙ୍ଗ, ମୋ ସାଥୀ ଅଛି, ମୋ କଲିଗ ଅଲସୋ, ଅଭିଳାଷ କି ତାପରେ ଆମ୍ପଲ ତାପରେ ଡାଟା ଥାଏ। ହଜାର ଟାଇପର ତା ପାଖରେ କଣ କୁହନ୍ତି ଯେ ଏକ୍ସାମ୍ପଲ ଥାଏ। ତ ମୁଁ ଏସେରେ ବି କେମିତି ଏକ୍ସାମ୍ପଲକୁ ମାନେ ୟୁଜ କରିକି କରିପାରିବେ, ସେଟାକୁ କରିବା ପାଇଁ ଆପଣ ପ୍ରାକ୍ଟିସ ନିହାତି ଦରକାର ହବ। ଆପଣ ଖାଲି ଜିଏସ୍ ପଢିକି ଡିଆ ମାରିଦେଲେ it's ଜଷ୍ଟିଫାଏଡ? ମୋ ପାଇଁ ତ ଜଷ୍ଟିଫାଏଡ, ମତେ ସେଇଟା ଲାଗେ। ତ ଆପଣଙ୍କୁ ଏସେ ଦେବା ପାଇଁ ପଡିବ। ମାନେ ଏମିତି ନାଇଁ କି ଏନି ଟପିକ ଯେମିତି କିଛି ଟପିକ ଉଠିଲେ ହବନି, ବଟ୍ ତାର ପ୍ରୋସେସଟାକୁ ଜାଣିବାକୁ ପଡିବ। ପ୍ରୋସେସଟାକୁ ଜାଣିବେ ଯଦି, ପ୍ରୋସେସ କେମିତି ଲେଖା ହବ, କେମିତି ଲେଖା ହବ ସେନ୍ସ ଡୁ ଓ ଡାଏ ଗୋଟେ ଯଦି ପଡିଗଲା, ମାନେ ଡୁ ଓ ଡାଏ, ତ ସେଇଟା କେମିତି କରିବେ? ସେଇଟା ହେଲା ତ ହେଲା ହିଷ୍ଟୋରିକାଲ ପାର୍ଟ, ହିଷ୍ଟୋରିକାଲ ଟପିକଟା ଡୁ ଓ ଡାଏ ହେଲା, କିଏ କହିଥିଲେ, କାହିଁକି କହିଥିଲେ। ବଟ୍ ତାକୁ ଆମେ ଯଦି ଏବେକା ଟାଇମ ପିରିୟଡରେ ଫ୍ରେମ୍ କରିବା ତ କଣ ହେବ? ମୋ ମତରେ ଏଟାକୁ ଆମେ ବହୁତ ଟାଇମ ନେଇଯିବା, ଏଟାକୁ ଆମେ ଏନଭାରମେଣ୍ଟକୁ ନେଇଯିବା, ପଲିଟିକ୍ସକୁ ନେଇଯିବା, ଏଟାକୁ ଆମେ ମେଣ୍ଟାଲ ହେଲ୍ଥକୁ ନେଇଯିବା, ଏଟାକୁ ହେଲ୍ଥକୁ ନେଇଯିବା। ଏବେ ଏମିତି ସିଚୁଏସନ ଅଛି ଯୋଉଟାକି ଆମେ ତାକୁ ୟୁଜ କରିବା। ସେଟା ସମୟରେ ଖାଲି ୱାର ପାଇଁ ୟୁଜ କରାହଉଥିଲା, ଏବେକା ପାଇଁ ଏଟାକୁ ଆମେ ସବୁ କ୍ଷେତ୍ରରେ ତାକୁ ୟୁଜ କରିପାରିବା। ତ ଆପଣଙ୍କୁ ସେଇ ଗୋଟେ ଜିନିଷଟାକୁ କୋଉ ଭଳିଆ ଏଙ୍ଗେଲରେ ନେଇଯାଉଛନ୍ତି, କୋଉ କୋଉ ଟପିକକୁ ଛୁଉଁଛନ୍ତି, that is also କି ମତେ ଲାଗେ ସେଇଆ କଲେ ଆପଣଙ୍କୁ ଏକ୍ସଟ୍ରା ମାର୍କ ସେ ଦେବା ପାଇଁ ଇଏ କରିବେ। ସେଟା ଥିବ, ମାନେ ମେନ୍ ଥିଲା କି ମହାତ୍ମା ଗାନ୍ଧୀ କହିଥିଲେ, ବଟ୍ କାହିଁକି କହିଥିଲେ ସେ ସବୁ ଥିଲା, ବଟ୍ ଏବେକା ଦେଖିବା ଆମର ପ୍ରେଜେଣ୍ଟ ଟାଇମ, ଫ୍ୟୁଚରରେ କଣ କଣ ହେଇପାରେ। ତ ମତେ ଲାଗେ ସେଟା କି ମୋର ଭଲ ଲାଗେ, ଭଲ ହୁଏ ମତେ ଲାଗେ ସେଇଟା।
ଡେଫିନେଟଲି, ଯୋଉଟା ତମେ କହିଲେ ସେଇଟା ତ ଠିକ। ସେଇ ଯୋଉ ମାନେ କଣ କହିଲେ, ସ୍କୋପକୁ ଜେନେରେଟ କରିବା, ଫିଲ୍ଡକୁ ଜେନେରେଟ, ତାର ଦିଟା ଆମେ ଡିସ୍କସ୍ କରୁ। ରବି, ତମର ବି ମନେ ଥିବ, that is temporal scale and sectoral scale.
Sir.
Right, ଆମେ ସେ ଆପ୍ରୋଚକୁ ନେଇକି ଯାଇଥାଉ କି ଟେମ୍ପୋରାଲ ଆଣ୍ଡ ସେକ୍ଟରାଲ ସ୍କେଲ ଆପ୍ରୋଚକୁ ନେଇଥାଉ। ବାକି ରବି ଯେମିତି କହିଲେ କି do or die, let's say present ଟାଇମରେ ଯେମିତି ଏନର୍ଜି କ୍ରାଇସିସ୍ ଚାଲିଛି, ଏଠି ଡୁ ଅର୍ ଡାଇକୁ କେମିତି ଆମେ ୟୁଜ୍ କରିପାରିବା? ଲେଟ୍ସ ଆମେ କହିବା ଏନଭାରମେଣ୍ଟ କଥା କହିଲେ, let's say India as a nation ଭାବ, ଆମ ପାଖରେ ଡେମୋଗ୍ରାଫିକ ଡିଭିଡେଣ୍ଡ ଷ୍ଟିଲ୍ ଆମେ ଆଚିଭ୍ କରିପାରୁନେ, ବଟ୍ ଆମ ପାଖରେ ଡେମୋଗ୍ରାଫି ବହୁତ ବଢ଼ିଆ ଅଛି। ଆଉ ଏବେ ଯଦି ଆମେ ଡୁ ଅର୍ ଡାଇ ପରିସ୍ଥିତି କରିକି ଦେଶକୁ ଆଗକୁ ନ ଯିବା, ଯେତେ ଓଲ୍ଡ ପପୁଲେସନ ଆସିଯିବ, ଆମେ ତ କରିପାରିବାନି। ସୋ ଏଇ ଆଙ୍ଗେଲକୁ ବି ତମେ ଯାଇପାରିବ, ସେଟା ୱାର୍ଲଡ ଆଙ୍ଗେଲକୁ ଯାଇପାରିବ, ସେଟା ଗୋଟେ ଓଡ଼ିଶା ଆଙ୍ଗେଲରୁ ବି ଲେଖିପାରିବ। ଡୁ ଅର୍ ଡାଏ ଓଡ଼ିଶା ଆଙ୍ଗେଲରୁ କ'ଣ କରିପାରିବା, ଫ୍ୟାମିଲିରେ କ'ଣ ହେଇପାରିବ, ପର୍ସନାଲ ଲାଇଫରେ କ'ଣ ହେଇପାରିବ, ଡିଫରେଣ୍ଟ ଆସ୍ପେକ୍ଟକୁ ଆମେ ଯାଇକି ତାକୁ ଲେଖିପାରିବା ୱିଥ୍ ଏକ୍ସାମ୍ପଲ ଦେଇକି। ଆଉ ଗୋଟେ କ୍ୱେଶ୍ଚିନ୍ସ ରହିଛି ହିତେଶର କି ଇଥିକ୍ସକୁ ନେଇକି ଗୁଡ୍ ମାର୍କସ କେମିତି ଆସିବ, କ'ଣ ଥିବ ଇଥିକ୍ସକୁ ନେଇକି?
Again, ethics is ବହୁତ କଣ ସବଜେକ୍ଟିଭ ନା, ଏଥିକ୍ସ ସବଜେକ୍ଟିଭ। ଚାପ୍ଟର ବହୁତ ଛୋଟ ଛୋଟ ଚାପ୍ଟର ଅଛି, ବଟ୍ ଚାପ୍ଟର ଛୋଟ ଛୋଟ ହେଲେ ବି ତାର ଇମ୍ପାକ୍ଟ ଲାଇଫରେ ବହୁତ ଭଲ। ମାନେ ଇମୋସନାଲ ଇଣ୍ଟେଲିଜେନ୍ସ, ଇମୋସନାଲ ଇଣ୍ଟେଲିଜେନ୍ସରେ କେତେ କଣ କ୍ୱେଶ୍ଚନ ହେଇଯିବ, ଛୋଟ ଟପିକ, 4-5 ପେଜରେ ତାର ଟପିକ ସରିଯାଏ। ବଟ୍ ପ୍ରୋସେସ ତାର ବହୁତ, ଇମୋସନାଲ କଣ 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 ଥାଇପାରେ, ତ ତାର ପ୍ରାକ୍ଟିକାଲିଟିକୁ ଦେଖିବ ଯଦି ଇଥିକ୍ସଟା ବହୁତ ଇଜି ହେଇଯାଏ। ତାର ପ୍ରାକ୍ଟିକାଲ ୟୁଜ ଦେଖିବ, ଯୋଉ ଛୋଟ ଛୋଟ ଜିନିଷରେ ବି ତାର ୟୁଜ ବହୁତ। ହିତେଶ ପ୍ରଧାନ ତାକୁ ଦେଖିବ ଡେଲି ଲାଇଫରେ ତୁମକୁ ପଢିବା ପାଇଁ ଇଜି ହବ, ଆଉ ତାକୁ ପ୍ରାକ୍ଟିକାଲି ଦେଖିବନି କି ହଁ ଏଇଠି ହେଲା। ମାନେ ଯେମିତି ମୁଁ ଦୋକାନଦାର ସାଙ୍ଗେ କଥା ହଉଛି, ମୁଁ ଲୋକାଲ ମାର୍କେଟରେ କଥା ହଉଛି, ତ what will observe, ମୁଁ ଅବଜର୍ଭ କରିବି କଣ ହେଇଥାଇପାରେ, କଣ ହେଇଥାଇପାରେ। ହିତେଶ ଗୋଟେ ଆଉ ରିପିଟ୍ କ୍ୱେଶ୍ଚନ ଗୋଟେ ଆନ୍ସର ଦେଲୁ। ମୁଁ କହିଲି ସେଇଟା କଣ ହେଇପାରେ କି ଦୋକାନ ସାରା ମୁଁ କଣ ଅବଜର୍ଭ କରିବି, ଦୋକାନ ସାଙ୍ଗେ କଥା ହଉଛି, ମୋର ତାର କନଭରସେସନଟା ଥିବ, ସେଥିରେ ଏଥିକ୍ସର କଣ ରୋଲ ଥାଇପାରେ, ହେଲା। ଏଇଟା ଯେତିକି ପ୍ରାକ୍ଟିକାଲ ଇକୋନୋମିକ୍ସ ପ୍ରାକ୍ଟିକାଲ କରିପାରିବେନି ଆପଣ। ଏଥିକ୍ସରେ ବହୁତ ଜିନିଷ ଅଛି ସେଟା ପ୍ରାକ୍ଟିକାଲି ଆପଣ ଚିନ୍ତା କରିକି ଲେଖିପାରିବେ ଆଣ୍ଡ ସେଇଟା ବହୁତ କ୍ରିଏଟିଭ ଥାଏ। ଜିନିଷଟା ବହୁତ କ୍ରିଏଟିଭ, କାରଣ ଡେଫିନେସନ ସମସ୍ତେ ଘୋଷିକି ଆସିଥିବେ। ଡେଫିନେସନ, ତାର ପ୍ରୋସେସ, ତାର କଣ କଣ ଅଛି ସମସ୍ତେ ଲେଖିଦେବେ, ବଟ୍ ଏକ୍ସାମ୍ପଲ, ତାକୁ କେମିତି କୋଅର୍ଡିନେଟ କରୁଛନ୍ତି, ତାକୁ କେମିତି ଗୋଟେ ଜିନିଷ ଆଉ ଜିନିଷ ସହିତ କନେକ୍ଟ କରିକି ଆପଣ କରୁଛନ୍ତି, ସେଇଠୁ ଏକ୍ସଟ୍ରା ଗୋଟେ ଦି ମାର୍କ ଆପଣଙ୍କୁ ଅଧିକା ଦେବ। ମାନେ 100 ଥିଲେ ଆପଣଙ୍କ 115, 120 ଆସିବ, 15ଟା କ୍ୱେଶ୍ଚନ ଥିଲେ ବି।
ହଁ, ସେଇଟା ଯୋଉଟା କହିଲେ ଠିକ ଅଛି, କିନ୍ତୁ ଏଥର ରବି ଦେଖିବ ଇଥିକ୍ସ କରେଣ୍ଟ ଆଫେୟାର ବେସ୍ କାଫି ପଚାରୁଛି, କେମିତି ଯେମିତି କି
ଅବଭିୟସଲି ପଚାରିବ sir, that is the thing ନା, ଆପଣ କେତେ ଅପଡେଟ୍ ଅଛନ୍ତି।
ହଁ, ସେଇଥିପାଇଁ ତ
ସବୁଥିରେ କରେଣ୍ଟ ଆଫେୟାର୍ସ ର ଅପଡେଟ, କରେଣ୍ଟ ଆଫେୟାର୍ସ ଇମ୍ପୋର୍ଟାଣ୍ଟ ଏଥିପାଇଁ କି how aware you are. Current affair ଏଥିପାଇଁ ନାହିଁ କି ସେ ମାର୍କସ ଆଣିବା ପାଇଁ। Current affairs is all about how aware you are about the ଆପଣଙ୍କ ସରାଉଣ୍ଡିଂରେ ଘଟୁଛି ଜିନିଷଟା, ତାର କେତେ ଆୱାର ଅଛନ୍ତି।
ମାନେ ଏବେ ବି ମନେକର ଲାଷ୍ଟ 7 ଡେ, 7 ତାରିଖକୁ ମୁଁ ଏକ୍ସପ୍ରେସ କହିଦଉଛି, ମୋ ନିଜ ଏକ୍ସପିରିଏନ୍ସ କହୁଛି। ମୁଁ ଯୋଉଠି ପୋଷ୍ଟେଡ ଅଛି, ସୋମପାଟଣା କେଉଁଝର ପୋଷ୍ଟେଡ ଅଛି। 7କୁ ସେନ୍ସସ୍ ର ଟ୍ରେନିଂ ସରୁଥିଲା ଫାର୍ଷ୍ଟ ହାଫରେ, ସେକେଣ୍ଡ ହାଫରେ ତାଙ୍କୁ ଦରକାର ଥିଲା pledge, and during lunch there is hailstorm. Hailstorm in 8 GP, 8 ଗ୍ରାମ ପଞ୍ଚାୟତ ଥିଲା। ତ ସେ ଜିନିଷରେ ଆପଣ କଣ କରିବେ? ଏ ଜିନିଷରେ ଆପଣ କେମିତି ଟ୍ୟାକଲ କରିବେ ଯଦି ଆପଣଙ୍କ ଆୱାରନେସ୍ ନଥିବ? ମତେ ନଥିବ ଜଣା କି ମୁଁ ଏଠି ପୋଷ୍ଟ ଅଛି, ବଟ୍ ମୋ ସରାଉଣ୍ଡରେ ଯେତେବେଳେ ଆପଣଙ୍କର ଡିଜାଷ୍ଟର ହେବ, ସେ ସମୟରେ ଆପଣ ଉପରେ କରିପାରିବେନି। ଆପଣଙ୍କ ସରାଉଣ୍ଡିଂ ଲୋକ ଯଦି ଆପଣଙ୍କୁ ସପୋର୍ଟ କରିବେନି, ମୋ ରେଙ୍କର ଯୋଉମାନେ ଅଛନ୍ତି ମୋ ସେମାନେ କରିବେନି, ତ ଆପଣ ହଇରାଣ ହେଇଯିବେ। ମତେ ଆୱାର ନାହିଁ ଜିନିଷ କି କଣ କଣ ହଉଛି ମୋ ଇଲାକାରେ, ତ ହେଇପାରିବ। ତ ସରାଉଣ୍ଡିଂ ର ଆୱାରନେସ୍ ମାନେ ଯୋଉ ଯୋଉ ବି ଘଟଣା ଘଟୁଛି, not like everything, I am not talking about everything, but certain thing ଯୋଉଟା କି as a aspirant you need to aware about. ସେଥିପାଇଁ ସିଏ ଏଥର କରିଛି। ସେ ଲୋକ ସେ ଜାଣିଛନ୍ତି ପିଲା ନ୍ୟୁଜ ପେପର ପଢନ୍ତିନି, ଜଷ୍ଟ ମନ୍ଥଲି କ୍ୟାନର ପଢିବେ, ସେଇଟା ବହୁତ ନେସେସରି। ସେଇ ଆୱାରନେସ୍ ଟା ଆୱାରନେସ୍ ମୁଁ ସେଇ କେସରୁ ଜାଣିଲି, ସେ ଇଏରୁ ହେଲଷ୍ଟର୍ମରୁ। It was a learning process 24/7। ଆପଣ ଜବ୍ ହେଲା ପରେ କେମିତି ଇମୋସନାଲ ଇଣ୍ଟେଲିଜେନ୍ସ କହୁଥିଲେ, ଆପଣ ଷ୍ଟ୍ରେସ୍ ମ୍ୟାନେଜ କେମିତି କରିବେ, ଆପଣ ଲୋକଙ୍କୁ କୋଉଠି କେତେବେଳେ କଣ ହେଲା ଆପଣଙ୍କୁ ଜଣା ନଥିବ। 8 GP, 44 villages, 51 ଥିଲା, 8 ହେଲା, ତ ଆପଣଙ୍କୁ ଯଦି ନଲେଜ ନଥିବ ତ ଆପଣ ପ୍ରୋବ୍ଲେମ ଫସିବେ।
ଓକେ, ବାକି ଯାହାର କ୍ୱେଶ୍ଚିନ୍ସ ଅଛି, ତମେ କ୍ୱେଶ୍ଚିନ୍ ଫଟାଫଟ ପଚାରି ଦିଅ।
ସେଇଟାକୁ କେମିତି ମ୍ୟାନେଜ କରିବେ?
ତ मतलब ଆମ ପାଖରେ ଆଉ 10 ମିନିଟ୍ସ ଲେଫ୍ଟ ଅଛି, 10-15 minutes is left। ତ ଯୋଉମାନଙ୍କର କ୍ୱେଶ୍ଚିନ୍ସ ଅଛି ପଚାରି ଦିଅ, right? So this is
ଏଥିକ୍ସରେ ବି କହିଦଉଛି ସାର୍ ଆଉ କିଛି ଜିନିଷ। ଯୋଉମାନେ ଟ୍ରାଡିସନ ବେସରେ ପଢୁଛନ୍ତି, ସେମାନେ ପ୍ଲିଜ ଟ୍ରାଡିସନ ବେସରେ ପଢୁଛନ୍ତି, ତାକୁ ଟିକେ ଆଉ ଟିକେ ମୋର ପ୍ରାକ୍ଟିକାଲି ପଢନ୍ତୁ। ମୋର ସେଇଆ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ଟିକେ ମୋର ପ୍ରାକ୍ଟିକାଲି ପଢନ୍ତୁ। ଆଉ ଯେତେ କେସ୍ ଷ୍ଟଡି କରୁଛନ୍ତି, କେସ୍ ଷ୍ଟଡି ବି ଚାରି ପାଞ୍ଚଟା କ୍ୱେଶ୍ଚନ ଆସୁଛି ବୋଧେ, ପାଞ୍ଚଟା କ୍ୱେଶ୍ଚନ ଆସୁଛି ବୋଧେ, ଆଉ ତାକୁ ପଢନ୍ତୁ, ସେଇଟା ବହୁତ ଜରୁରୀ। ପ୍ରାକ୍ଟିକାଲି କେମିତି କରିବେ? ସପୋଜ ସେ ପଚାରେ ନା, suppose you are in that post, ଇଏ ଅଛନ୍ତି, କଣ କହୁଛନ୍ତି, not like କି ତାକୁ କୋଟେଡ, ସୁଗର କୋଟେଡ ନ କରିକି ପ୍ରାକ୍ଟିକାଲି ଚିନ୍ତା କରନ୍ତୁ, ତାହେଲେ ଆପଣଙ୍କୁ ବେଟର ମାର୍କ ମିଳିବ।
ଯେମିତି ମୁଁ କହୁଥିଲି, ମାଲକାନଗିରିରେ MV 26ରେ ଯୋଉ ହେଇଥିଲା, ତ ସେଇଟାକୁ ଆମେ କେମିତି ଇଥିକ୍ସରେ ଆଡ୍ କରୁଛେ? ଯେମିତି ଲେଟ୍ ସେ ତମେ କହିଲ କି hail storm in your block, ବର୍ତ୍ତମାନ ଯୋଉଟା ତମେ ଆଡ୍ରେସ୍ କରିଛ ବି, ତ ତାକୁ ଆମେ କେମିତି, ଲେଟ୍ ସେ ଆମେ କହିବା କି ମୟୂରଭଞ୍ଜରେ ଯୋଉ ଟର୍ନାଡୋ ଆସିଲା, ତା ଦ୍ୱାରା ଯୋଉ କ୍ଷତି ହେଲା, ତ ସେଇଟାକୁ କେମିତି ଆମେ ଜିଓଗ୍ରାଫିରେ ୟୁଜ୍ କରିବା, ତାକୁ ଆମେ ଇଥିକ୍ସରେ କେମିତି ୟୁଜ୍ କରିବା, ତାକୁ ଆମେ ଡିଜାଷ୍ଟରରେ କେମିତି ୟୁଜ୍ କରିବା?
You know every ଯେମିତି ବି କିଛି ହେବ ତ ଜାଣିନେ ଇକୋନୋମିକ ଲସ୍ ହେବ। ତ ଇକୋନୋମିକ ଲସ୍, ତାକୁ ରିକଭର କେମିତି କରିବେ, ତାକୁ କଣ କରିବେ, that is the all about understanding. ତ ଏଥିରେ ବି ଯୋଉ ଜିଏସ୍ ପଢୁଛନ୍ତି, ଜିଏସ୍ ପଚାରିଥିଲେ କି ଜିଏସ୍ ସାଙ୍ଗରେ ଅପସନାଲ କେମିତି ଆଲାଇନ୍ କରିବା କି ଜିଏସ୍ ସାଙ୍ଗରେ କରେଣ୍ଟ ଆଫେୟାର୍ସ କେମିତି ଆଲାଇନ୍ କରିବା, that is all about connecting dot only.
ବିଲକୁଲ।
ରିଏଲ ଲାଇଫ ଏକ୍ସାମ୍ପଲ ଦେଇକି ମୁଁ କହୁଛି, but that is like sir ଯେତେବେଳେ ଆମକୁ ଗାଇଡ କରୁଥିଲେ, ସବୁବେଳେ ସେଭଳିଆ କଥା, ଏଇଟା ଯଦି ହେଲା, ଆମେ ହ୍ୱାଇଟ ବୋର୍ଡରେ ପୁରା ମାର୍କର ଲେଖିକି ଭର୍ତ୍ତି କରୁଥିଲେ, ଏଇଟା କେମିତି ହେଲା, ଏଇଟା କେମିତି ହେଲା, ଏଇଟା ହେଲା, ତାର ପର୍ସପେକ୍ଟିଭ, ସ୍କୋପ, ସେକ୍ଟର ସବୁ ଗୋଟେ କ୍ୱେଶ୍ଚନ ରେ ହିଁ ଆମେ ଆଠ ନଅଟା କ୍ୱେଶ୍ଚନ କାଢୁ ତ ସେଇଟା ଆମ ପାଇଁ ବେନିଫିସିଆଲ ହୁଏ। ଆପଣମାନେ ସେ ଦେଖନ୍ତୁ, ଯୋଉ ମତେ ଯିଏ କହିଥିଲେ, ଯିଏ ସିଏ ଡିଜି ର୍ୟାଙ୍କ, ସିଏ ଡିଏସପି ର୍ୟାଙ୍କ, SP rank ଅଛନ୍ତି ସିଏ ଏସପି ଅଛନ୍ତି। ମତେ ଯିଏ ମଧ୍ୟ ପଚାରିଥିଲେ, ତ ମତେ କହିଲେ ଯଦି କ୍ୱେଶ୍ଚନ ପଚାରିବା ଷ୍ଟାର୍ଟ କରିବ ଟୁ ବୁକ୍, ଆପଣଙ୍କୁ ଆନ୍ସର ମିଳିବା ଆରମ୍ଭ କରିବ। ସେଇଟା ମତେ ସବୁଠୁ ବେନିଫିସିଆଲ, ମାନେ ସବୁଠୁ ମତେ ଇଏ ଲାଗିଲା, ମୋ ପାଇଁ ଭଲ କାରଗର ସାବିତ ହେଲା କି କେମିତି ଆପଣ ଗୋଟେ ଇଏକୁ ଆପ୍ରୋଚ କେମିତି କରିବେ। You don't know about that thing, but ତୁମେ ଜାଣିବା ପାଇଁ ଚାହୁଁଛ ତ କେମିତି କରିପାରିବେ, ସେଇଟା ମୋ ପାଇଁ କାରିଗଲା। ସାର୍ ଯେତେବେଳେ ଆମକୁ ପଚାରୁଥିଲେ, ମୁଁ ତ ବହୁତ କିଛି ଜାଣିନଥାଏ, ଫ୍ରାଙ୍କଲି ମତେ ବହୁତ କିଛି ଜଣା ନଥାଏ କି କଣଟା କଣ କଣ ଅଛି, but I am a quick learn, quick ମାନେ ଶିଖିବା ପାଇଁ ମତେ ଇଚ୍ଛା, ତ ମୁଁ ସାଙ୍ଗେ ସାଙ୍ଗେ ଦେଖିକି କହିଦିଏ ସାର୍ଙ୍କୁ। ଆଉ ସେଇଟା ମୋ ପାଇଁ ଭଲ, ମୋ ପାଇଁ କାରିଗଲା, ବଟ୍ not କି ସମସ୍ତଙ୍କ ପାଇଁ ସେଟା ହେଇପାରିବ। You need to study as your plan. ଆଉ ପିଲାଙ୍କୁ ବହୁତ ଡିମୋଟିଭେଟେଡ ହୁଅନ୍ତି ସାର୍, ସେମାନଙ୍କୁ ମୋଟିଭେଟ କରିବା, ଡିମୋଟିଭେଟ ହେଇଯାନ୍ତି, ବହୁତ ଶୀଘ୍ର ହତାଶ ହେଇଯାନ୍ତି। ତ think about your parents, think about your goal, think about your Primary, which is the primary thing you need to ଇଏ ନା ତାକୁ ଫିନିଶ କରିବାର ଅଛି, ଆଚିଭ କରିବାର ଅଛି।
ଯୋଉଥିପାଇଁ ଷ୍ଟାର୍ଟ କରିଥିଲେ ଆମେ, ତାକୁ ତ ଏଣ୍ଡ କରିବାର ଅଛି ନା।
ତା କ୍ଷେତ୍ରରେ ଯଦି କିଏ ସାଇଡରେ ଆସୁଛି, ତ you need to stop this, ହେଲା। ସେଇଟା ବି କରିପାରିବେ। ସାର୍, ଆପଣ କୁହନ୍ତୁ କଣ କହୁଥିଲେ? ସରି, ଆପଣ କଣ କଲେ?
ନାଇଁ, ମୁଁ କହୁଥିଲି କି ଦେଖ, ଥିଙ୍ଗ is that ଯେତେବେଳେ ତମମାନେ ଡେଲିରୁ କୋଚିଂ ନେଇକି ଆସିଲ, ଦେଖ, ଏଥିରେ ତ ସତ୍ୟତା ହଉଛି, ମୁଁ ଆଉ ଥରେ କହିଦିଏ କି ରବି ଯେତେବେଳେ ମୋ କଣ୍ଟାକ୍ଟରେ ଆସନ୍ତି and he was the first person ଯିଏକି मतलब पता नहीं କେମିତି ସେ ଦେଖିକି ଆସିଲେ ଆଣ୍ଡ ହି मतलब came with his मतलब ଟୁ ଫୋର୍ ଫ୍ରେଣ୍ଡସ୍ ଅଲସୋ। ତ ସେ ମୋତେ କହିଲେ କି ସାର୍, ବସ୍ ଆମକୁ ଖାଲି ଟିକେ ଗାଇଡ୍ କରନ୍ତୁ, we have finished our basic, ଆମର ବେସିକ୍ ଆମେ ଫିନିଶ କରିଦେଇଛୁ, ବାସ୍ ଆମକୁ ଖାଲି ଟଚ୍ ଅପ୍ ଦରକାର, କାହିଁକିନା କେହି ଜଣେ ଗୋଟେ ମେଣ୍ଟର ଦରକାର ଯାହାକି ଆମେ କଥା ଶୁଣିବୁ ବା ଗୋଟେ ମାନେ ପୁଷଅପ୍ ଇଫେକ୍ଟଟା ଯୋଉଟା। I hope, Rabi, I am right? ତ ସେଇଟା ମୁଁ କରିଥିଲି। ତ ସେମାନଙ୍କର ବେସିକ୍ କ୍ଲିୟର ଥିଲା, ଟୁ ବି ଅନେଷ୍ଟ, because ଏମାନେ ସବୁ ଅଲରେଡି କୋଚିଂ ନେଇକି ଆସିଥିଲେ ଡେଲିରୁ, ୟୁପିଏସସି ବ୍ୟାକଗ୍ରାଉଣ୍ଡ ଥିଲା ଏମାନଙ୍କର। ତ ମତଲବ ମୋ ପାଇଁ ଇଜି ଥିଲା କି ଗୋଟେ ମୋତେ ହ୍ୟାଣ୍ଡେଲ କରିବା ପିଲାଙ୍କୁ। ଆଣ୍ଡ ମୁଁ ବି ଅଲରେଡି ମୁଁ ଯେହେତୁ ଡେଲିରେ ରହିଛି, ପ୍ରିପାରେସନ କରିଛି ସିଭିଲ ସର୍ଭିସ ପାଇଁ, ତ ମୋତେ ଜଣାଥିଲା କି ଆଙ୍କୁ କ'ଣ କଲେ ହେଇପାରିବ ଜଲ୍ଦି। ତ that is the thing. ତ ସେମିତି ମୋ କହିବା କଥା, ତମମାନେ ବି ବେସିକ୍ ଆଗେ ଭଲସେ ପଢ଼, ଯେମିତି ରବି କହୁଥିଲେ କି ୱିଥ୍ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ ପଚାରିବା ଜିନିଷକୁ। ଦେନ୍ ୱାନ୍ସ your basic ହେଇଯିବ ନା, ତାପରେ ତାକୁ ଆମେ ରାଇଟ୍ ଚ୍ୟାନେଲାଇଜ କେମିତି କରିବା, କେମିତି କରେଣ୍ଟ ଆଫେୟାରକୁ କ୍ୱିକଲି ଆମେ କେମିତି ଆନ୍ସରରେ କନଭର୍ଟ କରିପାରିବା, କୋଉ କରେଣ୍ଟ ଆଫେୟାର ପଢ଼ିବା, କୋଉଟା ଛାଡ଼ିବା, ଏକ୍ଜାମ ପର୍ସପେକ୍ଟିଭରୁ କ'ଣ, ଏସବୁ ଜିନିଷକୁ ଟିକେ ଭାବିବାକୁ ପଡ଼ିବ। ଯେମିତି ମୁଁ କହୁଥିଲି କି ସେ କମ୍ ପଢ଼େ ଆଣ୍ଡ ପଢ଼େଇବା ଭିତରେ ବାରମ୍ବାର ଉଠିକି ଯାଉଥିବ, ସାର୍, ମୁଁ ଟିକେ ଚା ନେଇକି ଆସୁଛି, ଆପଣ ପଢ଼ାନ୍ତୁ, ମୁଁ ଟିକେ ଚା ନେଇକି ଆସୁଛି, ମୁଁ ଟିକେ, କାହିଁକିନା ମୁଁ ବି ଟିକେ I am also मतलब addicted for the tea. ତ ଯାହା ବି ହଉ, ରାଇଟ୍, ତ मतलब that was interaction. It was not like କି ମୁଁ ତାଙ୍କୁ ମାନେ ଯେମିତି କହନ୍ତି କି high handness, that was not like that, but it was like a friendly atmosphere. ତ ସେଇଭଳିଆ मतलब you have to be open, right? You have to be open with your mentor. ଯିଏ ବି ତମର ମେଣ୍ଟର ଥିବ, ତାଙ୍କ ସହିତ ଓପେନ୍ ରହିବାକୁ ଅଛି କି sir, this is the challenge that I am getting ବା ମୋର ଆଉ ଆଣ୍ଡ ଅନେଷ୍ଟି ରହିବା ଦରକାର। ନହେଲେ କ'ଣ ନା ମୁଁ ଜାଣିପାରିବିନି କି ଏକ୍ଜାକ୍ଟଲି ତମର ୱିକନେସ୍ କୋଉଟା, ତମ ୱିକ୍ ଏରିଆ କୋଉଟା ରହିଛି। ଆଉ ଯୋଉ ପର୍ଯ୍ୟନ୍ତ ୱିକ୍ ଏରିଆ ତମେ ଏକ୍ସପୋଜ କରିନ, ସେ ପର୍ଯ୍ୟନ୍ତ ଆମେ କିଛି ଜାଣିପାରିବାନି। ତ it should not be like but hide କରିବା ବା ଆପ୍ରିହେନ୍ସନ୍ ରହିବା ବା somebody should not feel like ashamed କି ନା ମୋତେ ଟିକେ ଖରାପ ଲାଗିବ, other peoples might have covered very well, ଏସବୁ କିଛି ନଥାଏ, ରାଇଟ୍? ମୋତେ ତ ଲାଗେ ସମସ୍ତେ ଏ ଫିଲ୍ଡରେ ଜିନିୟସ୍, ରାଇଟ୍? କେହି ସେମିତି ନଥାଏ। ହଁ, କାହାର ଟିକେ ଲକ୍ ଯୋଉଟା ରବି ବି ତମେ ବି ଜାଣିଛ କି ମେନ୍ସ ବହୁତ ଥର ପିଲା ଲେଖୁଛନ୍ତି, ମତଲବ ଲକ୍ ଫ୍ୟାକ୍ଟର ବହୁତ। ତମ କେସରେ ତ ଲକ୍ ଫ୍ୟାକ୍ଟର ମୁଁ ଦେଖିଛି, ରାଇଟ୍? ତ ଯୋଉଟା ହେଲା, ତ ଲକ୍ ବି ବହୁତ ଥାଏ।
ହଁ, ମୁଁ ଲକ୍ ତ କହିବି, ଲକ୍ ଥିଲେ ବି the secondary, primary is your hard work. ତମେ ନିଜକୁ ଯଦି
ତ ଆମେ ୱାର୍କ ନ କରିକି ତ
ଲକ୍ ରେ ଡିପେଣ୍ଡ କଲେ ବି it's not a good thing, ହେଲା। ଆପଣମାନେ ହାର୍ଡ ୱାର୍କ କରନ୍ତୁ। ଆପଣମାନେ ଯେତେ ବି କ୍ୱେଶ୍ଚନ ଥିବ, ମତେ ବି ଡାଇରେକ୍ଟଲି, ଇନଡାଇରେକ୍ଟଲି ସାର୍ କହୁଥିଲେ ମତେ ପଚାରି ପାରିବେ। ଆମ ପିଲା ଅଛନ୍ତି ଯୋଉମାନେ କି ଆପଣଙ୍କୁ ଗାଇଡ କରିବେ। Any option also, if you need any help, ସାରଙ୍କୁ ଯୋଗାଯୋଗ କରିପାରିବେ, ହେଲା। ଆଉ basic funda is should be clear. Basic funda ମାନେ ଆମ ଟେକ୍ ଭାଷାରେ କହନ୍ତି ଫଣ୍ଡା, funda should be clear. ଆପଣ ଯଦି ବେସିକ କ୍ୱେଶ୍ଚନ ଭୁଲ କରୁଛନ୍ତି, in the wrong place. ତ ରଙ୍ଗ ପ୍ଲେସ୍ ଇନ୍ the sense କି ଆପଣ ଭୁଲ କରୁଛନ୍ତି ମାନେ ଆପଣଙ୍କୁ ଠିକ କରିବାର ଅଛି। ମୁଁ କହିବା କି ଆପଣ ଠିକ କରନ୍ତୁ, ନିଜକୁ ନିଜ ରେକ୍ଟିଫାଇ କରନ୍ତୁ। ଆଉ ଏଇଥିରେ କୁହନ୍ତି ନା କି ମାନେ ଏମିତି ଥାଏ କି ସିଟ୍ 400ଟା ଅଛି, 410, ମୋର କଣ ହେଇଯିବ କରୁଛି, ମାନେ ଗୋଟେ ଥାଏ ଏଇଟା ଗୋଟେ ମିଥ୍ ତ କେବେ, ଏଇଟା ଗୋଟେ ଥାଏ, ସେଠି ମାହୋଲ ଥାଏ କି 400ଟା 410ଟା ସିଟ୍ ଅଛି, ସେଥିରେ ମୋର କଣ ହେଇଯିବ? Nothing. You need to just secure a rank. ତୁମର ଗୋଟେ ରାଙ୍କ ଦରକାର ଅଛି। ତ nothing between you and your rank, ସେମିତି କିଛି ନାହିଁ କି।
ଆଉ ଗୋଟେ କଥା, ତମେ ବଢିଆ କଥା କହିଲ, ମୋର ମନେ ପଡୁଛି ରବି ସେଦିନ କଥା। ତ ମୁଁ ଥରେ ବୋଧେ ଏମିତି କଣ ପଚାରିଲି, ତମେ ବି ମତେ ସେମ୍ ଆନ୍ସର ଦେଲ କି sir, I am concern about one post. ମତେ ସାର୍ ଗୋଟେ ଦରକାର, ମତେ 200, 300, 400 କଥା ମୁଁ ଭାବୁନି, I am मतलब focusing my post only. ତ this is how you have to focus, right? ତମେ ଫୋକସ୍ଡ ରହିବାକୁ ପଡିବ। ଆଣ୍ଡ ତ ଲାଷ୍ଟ 5 ମିନିଟ୍ସ ଆମ ପାଖରେ ଅଛି, ଯୋଉମାନେ ଯାହା କ୍ୱେଶ୍ଚିନ୍ସ ପଚାରିବା କଥା ପଚାରି ଦିଅ। ତାହେଲେ ବର୍ତ୍ତମାନ ପ୍ରିଲିମ୍ସ ଆଉ ଅଳ୍ପ ଦିନ ରହିଛି, ରାଇଟ୍?
ପ୍ରିଲିମ୍ସ ପାଇଁ ମୁଁ କହିଦଉଛି, ପ୍ରିଲିମ୍ସ ପାଇଁ ଆଉ କିଛି ରିଭିଜନ କରିଦଉଛି ପିଲାମାନଙ୍କୁ। ଆପଣ current affairs plus static plus GS ଯେତେ ବି ଅଛି ପଢିବେ, ତ ତାକୁ ଟାଇମ ଡିଭାଇଡ କରନ୍ତୁ, ହେଲା। ତା ସାଙ୍ଗେ ସାଙ୍ଗେ ଜିଏସ୍ ବି ପଢନ୍ତୁ, ଅପସନାଲ ବି କିଛି କିଛି ଘଣ୍ଟା ଘଣ୍ଟା ଦିଅନ୍ତୁ। ଆପଣ ଅଲଗା ବାକି ଜିଏସ୍ କରୁ କରୁଟା କରିବେ, ସେମିତି ହେଇପାରିବ। ଟିକେ ଟିକେ ଦିଅନ୍ତୁ, ମାନେ ଅଳ୍ପ ଦିଅନ୍ତୁ। ଯେମିତି 3 ଘଣ୍ଟା କହୁଥିଲେ ଘଣ୍ଟାଟେ ଦିଅନ୍ତୁ, ଦିଅନ୍ତୁ।
ରିଭିଜନ କରନ୍ତୁ, ହେଲା। ଆଉ କରେଣ୍ଟ ଆଫେୟାର୍ସକୁ ଏବେ PYQ ମଷ୍ଟ। ଆଗ PYQ କରନ୍ତୁ, ଆଜିଠୁ କରିବା ଆରମ୍ଭ କରିଦିଅନ୍ତୁ। ଆଜି ଗୋଟେ ଦିନରେ ଗୋଟେ ସରିଯିବ। ଗୋଟେ ସରିଯିବ। ମାନେ ସାର୍ କହୁଥିଲେ 40 ଡେଜ୍, ତ ମୁଁ 3 ଦିନ 5 ଦିନ ଧରିଥିଲି, 35 ଡେଜ୍ ହିସାବ କରୁଥିଲି। 35 ଡେଜ୍ରେ ଆପଣ PYQ ସରିଲା ପରେ ଆପଣମାନେ ବାକି ଇଏ କରନ୍ତୁ, ଡିଆଁ ମାରନ୍ତୁ, ଅଲଗା ସବଜେକ୍ଟ କରନ୍ତୁ, but current affairs plus GS ବହୁତ ମଷ୍ଟ ହେଲା। ଏଇଗୁଡ଼ା କରନ୍ତୁ। ଆଉ ହଁ, ସିସାଟ ତ କଥା ହେଇଲେନି ଆମେ। CSAT also 66 mark ରହିବା ବି ବହୁତ ନେସେସରି। ତାକୁ ଇଗ୍ନୋର ଜମା କରିବେନି, ହେଲା। ଆପଣଙ୍କର
ଲାଷ୍ଟ ଟାଇମ୍ ବି ଟିକେ ଡିଫିକଲ୍ଟ ଥିଲା।
ଆଜ୍ଞା, ରିଜନିଂ ରହିଲା, ଇଂଲିଶ ରହିଲା, ଆପଣ ରିଡିଂ କମ୍ପ୍ରିହେନ୍ସନ ରହିଲା, ଆପଣ ତାକୁ ଇଗ୍ନୋର ଜମା କରିବେନି। ରିଡିଂ କମ୍ପ୍ରିହେନ୍ସନ ଦେଖିବେ ଆଜିକାଲି ମୋର ଲାଇକ୍ ଫିଲୋସଫିକାଲ ଆପଣଙ୍କର ସେଟା not reasoning, ମାନେ ରିଡିଂ କମ୍ପ୍ରିହେନ୍ସନ ଲାଇକ୍ ରିଜନିଂ ଏଇଭଳିଆ ହେଲାଣି। ତ ଆପଣଙ୍କର ସେଟା ଡିଫିକଲ୍ଟ ଲାଗୁଛି, ରିଜନିଂ is easy ନା। ଏଟା ଅଛି LR is ଟିକେ ଇଜି ଥାଏ, ତାପରେ ଟିକେ ଡିଫିକଲ୍ଟ ମ୍ୟାଥ ଥାଏ, ହେଲା। ଇଂଲିଶ ବି କରିଲେ ଇଂଲିଶ is easy, but ତାକୁ ଡାଉଟ ଲାଗୁଛି ତ କରନ୍ତୁନି, ବଟ୍ ତାକୁ କରନ୍ତୁ। 28ଟା କ୍ୱେଶ୍ଚନ କଲେ ଆପଣ ସିକ୍ୟୋର ହେଇଯାଉଛନ୍ତି, ବଟ୍ ସିଓର ସଟ୍ ହେଲା। ତ ସେମିତି କରନ୍ତୁନି କି 28ଟା କଲେ ମୁଁ ଠିକ ହେଇଗଲା ସବୁ କିଛି। ଆପଣଙ୍କୁ ସିଓର ହେବାର ଅଛି କି ମେକ୍ ସିଓର କରିବାର ଅଛି କି 66ରୁ ଅଧିକା ଆଣିବେ। ଆଉ ତା ପାଇଁ ପ୍ରାକ୍ଟିସ ବି ବହୁତ ଜରୁରୀ। 4 ଦିନ ରହିବ ମୁଁ କରିଦେବି, ବହୁତ ପିଲାଙ୍କୁ ଦେଖିଛି, ବହୁତ ଭଲ ଭଲ ପିଲାଙ୍କୁ ଦେଖିଛି, ହେଲା। ମୁଁ କହୁଛି, ମୁଁ ଜାଣିଛି ଏମିତି ଲୋକଙ୍କୁ ଯୋଉମାନେ କି SDM ର୍ୟାଙ୍କରେ ଅଛନ୍ତି। They are my friends, but they didn't qualify UPSC just because କି ତାଙ୍କ ସିସାଟ ଟିକେ ପ୍ରୋବ୍ଲେମ ଥିଲା। I know them. ହେଲା, ମୋର ସାଙ୍ଗ
ଲାଷ୍ଟ ଟାଇମ୍ ବି OPSC ର ବି ଟିକେ ଟଫ୍ ଥିଲା ସିସାଟ, ମାନେ କମ୍ପ୍ରିହେନ୍ସନ ଡିଫିକଲ୍ଟ ଥିଲା।
ସେଇଟା ସିସାଟ ଟିକେ ଇଗ୍ନୋର କରିବେନି। ଜମାରୁ ଇଗ୍ନୋର କରିବେନି। ଆପଣଙ୍କୁ ର୍ୟାଙ୍କ ଆଣିବାର ଅଛି ତ you need to buckle for everything. ଯୋଉ ଯୋଉ ପ୍ଲେଟରେ ଥୁଆ ଆପଣ କରିବାକୁ ବାଧ୍ୟ। ଏଥିରେ କୌଣସି ଅପସନ ନାହିଁ କି ମୁଁ କରିପାରିବିନି, କାହିଁ କରିପାରିବିନି। ଯଦି ଡିଫିକଲ୍ଟ ଅଛି, ତାକୁ ଫାଷ୍ଟ କରନ୍ତୁ। ଯେମିତି ସିଏ କହୁଥିଲେ, ଆମର ହିଷ୍ଟ୍ରି କଥା କହୁଥିଲେ, ତାକୁ ହିଷ୍ଟ୍ରି ଆଉ ଇଏ ପାଇଁ ତ ମୁଁ ସକାଳୁ ଉଠି କରୁଥିଲି, କାହିଁକିନା ସବୁଠୁ ଡିଫିକଲ୍ଟ ମତେ ହିଷ୍ଟ୍ରି ଲାଗୁଥିଲା। ମୁଁ ଡିଫିକଲ୍ଟ ପାଇଁ ମୁଁ ସକାଳୁ ଆରମ୍ଭ କରିଦେଲି, ତ ମୋର ଦିନ ଏତେ ପ୍ରୋବ୍ଲେମ ହବନି କି ବାକି ମୋ ଟପିକ ପାଇଁ, ହେଲା। ତ ସେଇଟା ହିଁ ଚେଷ୍ଟା କରନ୍ତୁ, ମୋ ମତରେ ସେଇଟା କରନ୍ତୁ। ଆଉ ବାକି ରହିଲା ବାକି ଜିନିଷ ତ ସାର୍ଙ୍କୁ ସବୁ ଯୋଗାଯୋଗ କରନ୍ତୁ। ଷ୍ଟଡି IQ ଏବେ ବହୁତ ଫୋକସ୍ ଅଛି ଫର OPSC, ହେଲା। ଆପଣମାନେ ଯେତେ ଚେଷ୍ଟା କରିବେ, ଆମର ହାର୍ଡୱାର୍କ କରିବେ, ଆମର ପଢେଇବା ପାଇଁ କି ସାର୍ଙ୍କୁ ପଢେଇବା ପାଇଁ ଟିକେ ଇନ୍ସପିରେସନ ମିଳିବ। ତ ନିଜକୁ ବଢେଇବା ପାଇଁ ହେଲେ ଆପଣଙ୍କୁ କିଏ ନା କିଏ ଗୋଟେ ଗୁରୁ ଦରକାର। ବିନା ଗୁରୁରେ କେହି କେହି ହେଇନାହାନ୍ତି। Even I was wrong before meeting sir, ହେଲା। ମୁଁ କହୁଥିଲି ମୁଁ ତ କରିଦେବି। I was a damn failure. ମୁଁ ବହୁତ ଜାଗାରେ ଫେଲ୍ ହେଇକି ଆସିଥିଲି। Not like କି ମୁଁ କରିପାରୁନଥିଲି, I was failure like 1 mark, 2 marks ଏମିତି ହଉଥିଲା। But you need someone he can guide you through right path, okay? ଯେତେ ଲୋକ ବି ଜଏନ୍ କରୁଛନ୍ତି, ତାଙ୍କର ମୋର ଅଲ୍ the best, ହେଲା। ରାଇଟ୍ ନାଉ ମୋତେ ବି କିଛି କାମ ଅଛି, ସାର୍ଙ୍କ ବି କାମ ଥିବ, ହେଲା। ସମସ୍ତଙ୍କୁ ଅଲ୍ the best ଆଉ ହାର୍ଡୱାର୍କ କରନ୍ତୁ। Be brave to do certain thing ଯୋଉଟା କି ତୁମର କମ୍ଫର୍ଟ ଜୋନରେ ନଥିବ। କମ୍ଫର୍ଟ ଜୋନ୍ ନଥିଲେ ଆମେ ଏଠିକି ବସିନଥାନ୍ତେ, ହେଲା, କି ଆମେ ଏଠିକି ପ୍ରିପାରେସନ ପାଇଁ ବସିନଥାନ୍ତେ। Do whatever need to do needful and comfort zone ବାହାରନ୍ତୁ। You will achieve what you dream of, okay? All the best to everyone, ହେଲା। ଯୋଉମାନେ ଏବେ ଜଏନ୍ କରୁଛନ୍ତି, ଯୋଉମାନେ ଆଗକୁ ଫ୍ୟୁଚର ବି ଦେଖିବେ ଏଇଟାକୁ, ତାଙ୍କୁ ମୋର ଶୁଭେଚ୍ଛା ରହିବ and come join the service, ହେଲା, in the service and serve the people of Odisha, right?
So ମୋ ତରଫରୁ मतलब I have seen you since the days of preparations, Ravi, and I'm happy to see you in the service as well. We often talk to us, मतलब each other, ବହୁତ very often we do talk to us. मतलब କିଛି ପିଲା ଯୋଉଟା କି ପ୍ରିପାରେସନ ବହୁତ କ୍ଲୋଜ ହେଇଯାଇଛନ୍ତି, ଆଉ ତାଙ୍କ ଭିତରୁ ରବି ଜଣେ, ଯେଉଁମାନଙ୍କଠୁ ଆଜି ପର୍ଯ୍ୟନ୍ତ ମୁଁ ଲଗଭଗ 10 ଇୟର୍ସର ଏକ୍ସପିରିଏନ୍ସ ପଢେଇବାର। ମୁଁ ଏତେ ପିଲାଙ୍କ ସହିତ ଆଟାଚଡ ହେଇନି, ବଟ୍ ତମ ବ୍ୟାଚ୍ ପିଲାଙ୍କ ସହିତ ପତା ନାହିଁ ଟିକେ ବେଶୀ ଆଟାଚ ହେଇଯାଇଛି, ଖାସ କରି ରବି ତମ ବ୍ୟାଚ୍ ପିଲାଙ୍କ ସହିତ। ଯାହା ବି ହଉ, and I'm happy when I see you guys serving the state and the nations. Wish ମୋ ତରଫରୁ ତମ ପାଇଁ ମୁଁ କହିବି, ଜଗନ୍ନାଥ ଆହୁରି ତମକୁ ମତଲବ ବ୍ରେଭ କରନ୍ତୁ, ଆହୁରି ଭଲରେ ଚାଲ, ଲୋକଙ୍କୁ ସର୍ଭିସ ଦିଅ, right? Wish you good health as well.
Thank you, sir.
Right, ବାକି
sir, one second, ଆଉ ଗୋଟେ ସାର୍ କହିଦଉଛି। ଆଉ ଗୋଟେ Study IQ ବି ମୋର ଅନେକ ଶୁଭେଚ୍ଛା ଆଉ thank you for giving me some platform to share my journey and some inspiring, inspire ତ କହିବିନି, ଗାଇଡ ଟିକେ ଅଧେ ତାଙ୍କୁ ମୋର knowledge
So this is not, ମୁଁ କହିବି, I would say this is not the first time that Ravi is coming to the platform. This is not the last time, right? He will come.
I'll come again, but thank you to Study IQ and Study IQ ମୋର all the best. ତାଙ୍କ ଟିଚର ମାନଙ୍କୁ ଯେତିକି ଅଛନ୍ତି, ତାଙ୍କର ଟିଚର ଆଉ ଟେକ୍ନିକାଲ ଷ୍ଟାଫ ମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା ରହିବ ସାର୍ ତାଙ୍କ ପାଇଁ। ଆପଣମାନେ ଭଲ କରନ୍ତୁ, ଆପଣମାନେ ବହୁତ ବହୁତ ଷ୍ଟୁଡେଣ୍ଟକୁ ସର୍ଭିସକୁ ନେଇକି ଆଣନ୍ତୁ, ଆମର ଟିକେ ସହଯୋଗ ହେଇଯିବ, ଆମ ସରକାର ମାନଙ୍କୁ ଟିକେ ଭଲ ହେଇଯିବ, ଆମେ ଭଲ ଭଲ କାମ କରିବା ପାଇଁ ଆଗ୍ରହୀ ରହିବୁ।
चलो फिर, thank you everyone. Wish you all the best for the prelims. Right, prelims ପାଇଁ ସମସ୍ତଙ୍କୁ ଆମକୁ all the best. And Ravi, thank you for joining the session. We will have also, right? ଆଉ ଆଗକୁ କେବେ ଆମେ definitely ଆଉ ଥରେ meet କରିବା and ପିଲାଙ୍କର ଯେତେ ଯୋଉ ଥର ଡିମାଣ୍ଡ ରହିବ, definitely I will call you again and we will meet on the live platform.
I'll happily join, sir. I'll happily join. Thank you, sir.
So thank you everyone.
Bye bye. Bye bye, sir.